ହ୍ୟାଲୋ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୁଫ୍ ୱିଥ୍ ରାଜେଶର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ କି ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ, ଅର୍ଥାତ୍ ଆମେ ଦୁଇଟି ସରଳ ସହ ସମୀକରଣ ଯେଉଁ ଆମକୁ ଦିଆଯାଇଥିବ, ସେଥିରେ ଆମେ ସମାଧାନ କେଉଁ କେଉଁ ମାଧ୍ୟମରେ କରିପାରିବା। ପ୍ରଥମ କଥା ଆମେ ଦେଖିଥିଲେ ପ୍ରତିକଳ୍ପନ ପଦ୍ଧତି, ଅର୍ଥାତ୍ ଆମେ ତିନୋଟି ବୀଜଗାଣିତିକ ପ୍ରଣାଳୀ ବା ପଦ୍ଧତି ସାହାଯ୍ୟରେ ଆମେ ଦୁଇଟି ସହ ସମୀକରଣକୁ ସମାଧାନ କରିପାରିବା। କ'ଣ ସେ ତିନୋଟି ପଦ୍ଧତି ଅଛି? ତିନୋଟି ପଦ୍ଧତି। ପ୍ରଥମ ପଦ୍ଧତି ପିଲାମାନେ ଗୋଟେ ଥିଲା ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟଟି ହେଲା ଅପସାରଣ ପଦ୍ଧତି, ତୃତୀୟଟି ହେଲା ବଜ୍ରଗୁଣନ ପଦ୍ଧତି। ଆମେ ପ୍ରତିକଳ୍ପନ ପଦ୍ଧତି କ'ଣ ଆମେ ପଢ଼ିଥିଲେ ଏବଂ ଏହାର ପୂର୍ବରୁ ଆସିଥିବା ସମସ୍ତ ଦୀର୍ଘମୂଳକ ପ୍ରଶ୍ନ, ଅର୍ଥାତ୍ 5 ମାର୍କିଆ ଯେଉଁ କ୍ୱେଶ୍ଚନ୍ ଆସେ, ସେଇଟା ଆମେ ଡିସ୍କସନ୍ କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ଅପସାରଣ ପଦ୍ଧତି। କ'ଣ ପଢ଼ିବା? ଅପସାରଣ ପଦ୍ଧତି ବା ତାକୁ ଇଂରାଜୀରେ କୁହାଯାଏ ମେଥଡ଼ ଅଫ୍ ଏଲିମିନେସନ୍। ଯେଉଁମାନେ ଟୋଟାଲ ଅପସାରଣ ପଦ୍ଧତି କ'ଣ ବୁଝିନାଅ, ଜାଣିନାଅ, ଏଇ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବ। ଆଉ ତାହା ସହିତ ତୁମର ଅଭ୍ୟାସ ପାଇଁ, ପ୍ରାକ୍ଟିସ୍ ପାଇଁ ମୁଁ ଯେଉଁ କ୍ୱେଶ୍ଚନ୍ ସବୁ ତୁମକୁ ଦେବି, ସେ କ୍ୱେଶ୍ଚନ୍ କ'ଣ ନା ସେଇଟା ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ ସବୁ 2014ରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ୱେଶ୍ଚନ୍ ସବୁ ଆସିଛି, ତାହା ତୁମ ସହିତ ଡିସ୍କସନ୍ କରିବି। ତ ଡେରି କାହିଁକି ପିଲାମାନେ? ଧୈର୍ଯ୍ୟର ବେଲ୍ଟ ପିନ୍ଧିଦିଅ, ନିଜର ଆଶା ଆକାଂକ୍ଷାକୁ ଜାବୁଡ଼ି ଧରି ଖାତା ପେନ୍ କାଢ଼ ଏବଂ ମୋ ସହିତ ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କର। ଠିକ୍ ଅଛି? କିନ୍ତୁ ଯେଉଁମାନେ ଏଇ ପ୍ରତିକଳ୍ପନ ପଦ୍ଧତିର ଆସିଥିବା ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ଦୟାକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇକି ତୁମେ ସେ ଭିଡ଼ିଓଟିକୁ ଦେଖିଦେବ ଏଇ ଭିଡ଼ିଓ ପରେ। ଆଉ ସରଳ ସହ ସମୀକରଣର ମଧ୍ୟ ଯେଉଁ MCQ ଏକ ମାର୍କିଆ କ୍ୱେଶ୍ଚନ୍ ଯେତିକ ସବୁ ଥିଲା, ତାହାର ମଧ୍ୟ ଡେସ୍କ୍ରିପସନ୍ରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଇ ଦୁଇଟି PYQ ତୁମେମାନେ କନସେପ୍ଟ ସ୍କୁଲରେ ପଢ଼ୁଛ, ଟ୍ୟୁସନରେ ପଢ଼ୁଛ, ଅନୁଶୀଳନୀ ପ୍ରାକ୍ଟିସ୍ କରୁଛ, କିନ୍ତୁ ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ ମେନ୍ ସେଇଟା ଆମେ ପିଲାମାନେ ପ୍ରାକ୍ଟିସ୍ କରୁନାହାନ୍ତି, ଯାହାଦ୍ୱାରା କି ଆମର ମ୍ୟାଥମେଟିକ୍ସରେ 100ରୁ 100 ରହୁନାହିଁ। ତେଣୁକରି ଏଇଟା ମୋର ଛୋଟ ପ୍ରୟାସ। ତୁମେମାନେ ଭିଡ଼ିଓଟିକୁ ଦେଖିବ, ପ୍ରିଭିୟସ୍ର କ୍ୱେଶ୍ଚନ୍ ଯାହା ପଡ଼ୁଛି ତାକୁ ପ୍ରାକ୍ଟିସ୍ କରିବ। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ତୁମର 100 ଆଉଟ୍ ଅଫ୍ 100 ନିଶ୍ଚିତ ଏକ୍ଜାମ୍ରେ ସ୍କୋର କରିବ। ଠିକ୍ ଅଛି? ଏବେ ଚାଲ ଡେରି ନକରି ଆମେ ଆରମ୍ଭ କରିବା ଅପସାରଣ ପଦ୍ଧତି। ଦେଖ ପିଲାମାନେ, ଯେଉଁଭଳି ଭାବରେ ଆମେ ପ୍ରତିକଳ୍ପନ ପଦ୍ଧତିରେ ଦେଖିଥିଲେ, ଆମେ ଦୁଇଟି ଇକ୍ୱେସନ୍କୁ କେମିତି ସମାଧାନ କରିବା। ସେ ଇକ୍ୱେସନ୍ କ'ଣ ନା ଦେଖ, ଗୋଟେ ମନେକର a1x plus b1y plus c1 is equal to 0। ଏଇଟା ମନେକର ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ହେଲା a2x plus b2y plus c2 is equal to 0। ଏଇଟା ଇକ୍ୱେସନ୍ 2। ଏଇଭଳି ଆମର କ'ଣ ଥାଏ? ଦୁଇ ସହ ସମୀକରଣ ଦେଇଥାଏ। ଆଉ ଏଇଟା ସହ ସମୀକରଣ ତାର ଜେନେରାଲ ଫର୍ମ। ବୁଝି ହେଉଛି? ଟିକେ ତୁମେମାନେ ଧୈର୍ଯ୍ୟରେ ରହିବ କି ଏଇ କେମିତି ସଲ୍ଭ କରାଯାଏ, ମୁଁ ଜେନେରାଲ ଫର୍ମକୁ ୟୁଜ୍ କରିକି ମୁଁ କହୁଛି। ଯଦି ତୁମେମାନେ ଏଇଟା ବୁଝିପାରୁନ, କିଛି ଡରିବାର ନାହିଁ, କାହିଁକିନା ଯେତେବେଳେ ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ପ୍ରାକ୍ଟିସ୍ କରାଇବି, ସେତେବେଳେ ବୁଝିପାରିବ। ବୁଝି ହେଉଛି କି ନାହିଁ? ଏବେ ଦେଖ, ଆମେ କ'ଣ କରିବା ନା ପ୍ରଥମେ ଆମେ ଷ୍ଟେପ୍ ଲେଖିବା। ଷ୍ଟେପ୍ କ'ଣ? ଯେମିତି ପ୍ରତିକଳ୍ପନାରେ ଦେଖିଥିଲେ, ଏଥିରେ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଷ୍ଟେପ୍ 1 ଆମେ କରିବା କ'ଣ? ସେଠି ଯେମିତି ପ୍ରତିକଳ୍ପନାରେ ଦେଖୁଥିଲ, ଯେକୌଣସି ଇକ୍ୱେସନ୍ ଚୁଜ୍ କରି ଏକ୍ସ ୱାଇର ଭ୍ୟାଲୁ ବାହାର କରୁଥିଲ, କିନ୍ତୁ ଏଠି କ'ଣ? ଅପସାରଣ। ଏଇ ଡେଫିନେସନ୍କୁ ଟିକେ ତୁମେ ବୁଝ। ତାର ହେଉଛି ମେଥଡ଼ ଅଫ୍ ଏଲିମିନେସନ୍। ଆମକୁ ଏଲିମିନେଟ୍ କରିବାକୁ ଅଛି ବା ଅପସାରଣ କରିବାକୁ ଅଛି। ବୁଝି ହେଉଛି କି ନାହିଁ? ତା ମାନେ ଏକ୍ସ କିମ୍ବା ୱାଇର ସହଗମାନଙ୍କୁ, ଏଇ ଏକ୍ସର ସହଗ କିଏ? ଏ ୱାନ୍। ୱାଇର ସହଗ ଏଠି ବି ୱାନ୍। ଏଠି ଏକ୍ସର ସହଗ ଏ ଟୁ, ୱାଇର ସହଗ ବି ଟୁ। ୟାର ସହଗମାନଙ୍କୁ ଆମେ କ'ଣ କରିବା? ଅପସରଣ କରିବା, ଅର୍ଥାତ୍ ଆମେ ତାକୁ କାଟିବା। ଯେକୌଣସି ଗୋଟେ ସହଗକୁ ଆମେ ସମାନ କରି କାଟିବା। ଏଠି ଦେଖ, ତୁମେ କ'ଣ କରିବ ଏଇ କେସ୍ରେ? ମନେକର ମୁଁ ଏକ୍ସର ସହଗକୁ ସମାନ କରିବି, ତାହେଲେ କ'ଣ କରିବ ତୁମେ? ଯେକୌଣସି ସହଗକୁ ସମାନ କରିବାକୁ ହେଲେ ସେମାନଙ୍କର LCM କାଢ଼ିବ। ବୁଝିହେଉଛି କି ନାହିଁ? ଦେଖ, ଷ୍ଟେପ୍ ୱାନ୍ କ'ଣ କରିବି? ମୁଁ କହିବି ଏକ୍ସର କିମ୍ବା ୱାଇର ସହଗ ଦ୍ୱୟକୁ କ'ଣ କରିବ? ସହଗ ଦ୍ୱୟକୁ ସମାନ କରିବ। ବୁଝୁଛି ନାହିଁ? ସହଗ ଦ୍ୱୟକୁ ସମାନ କରିବ। କିପରି ସମାନ କରିବ ସେଟା ମଧ୍ୟ କହୁଛି। ଦେଖ, ସହଗ ଦ୍ୱୟକୁ ସମାନ କର। ତା ମାନେ ଏଇ ଏକ୍ସର ସହଗ ଏଠି ଏ ୱାନ୍, ଏଠି ଏକ୍ସ ଏ ଟୁ। ଆଇଦର ଏଇ ଦୁଇଟାକୁ ସମାନ କରିବ ଯଦି ତୁମେ ଏକ୍ସକୁ ନ ନେଉଛ, ୱାଇର ଯଦି କହୁଛ, ୱାଇର ବି ୱାନ୍ ନହେଲେ ଏଠି ବି ଟୁ, ଏଇ ଦୁଇଟାକୁ ସମାନ କରିବ। ଏକାଥରେ ସବୁକୁ କରିବା ଦରକାର ନାହିଁ। ଆଇଦର ତୁମେ ଏକ୍ସକୁ ନେବ, ୱାଇ ନେବ। ମନେକର ମୁଁ କ'ଣ ନେଲି? ଏକ୍ସର ସହଗକୁ ସମାନ କଲି। ମୁଁ କାହାର ସହଗକୁ ନେଲି? ମନେକର ଏକ୍ସର ସହଗକୁ ସମାନ କରିବି। ମୁଁ କହିବି ଲେଟ୍ ଏକ୍ସର ସହଗକୁ କ'ଣ କରିବି? ସମାନ କରିବି ବା ସମାନ କଲି। ଆଚ୍ଛା, ସମାନ କେମିତି କରିବ? ଏଠି ଦେଖ, ଏ ୱାନ୍ ଅଛି, ଏଠି କ'ଣ ଅଛି ପିଲାମାନେ? ଏଠି ଏ ଟୁ ଅଛି। ଏଠି ଏ ୱାନ୍ ଅଛି, ଏଠି ଏ ଟୁ ଅଛି। ଏଟା ସମାନ ଅଛି କି ନାହିଁ? ଆମେ କ'ଣ କରିବା? ଷ୍ଟେପ୍ ଟୁରେ କ'ଣ କରିବ ନା ଏକ୍ସର ସହଗ ଦ୍ୱୟର କ'ଣ, ଏକ୍ସର ସହଗ ଦ୍ୱୟର LCM ଫାଇଣ୍ଡ କରିବ। କ'ଣ LCM ବା ତମେ ତାକୁ କୁହାଯାଏ ଲସାଗୁ ବାହାର କରିବ। ବୁଝି ହେଉଛି ନା ବୁଝି ହେଉନି? ସେମାନେ କ'ଣ କରିବ? ବାହାର କରିବ। ଆଚ୍ଛା, ଏଠି ଏ ୱାନ୍ ଏ ଟୁ, ତା ମାନେ କ'ଣ କରିବ? ଏ ୱାନ୍ ଏଣ୍ଡ ଏ ଟୁର ଲସାଗୁ କରିବ। ତା ମାନେ LCM ଅଫ୍ ବା ଲସାଗୁ ଅଫ୍ ଏ ୱାନ୍ ଏ ଟୁ କେତେ ହେବ? ଦେଖ, ଲସାଗୁ କାଢ଼ି କୋଡ଼େ ଶିଖିଛ। ଏଠି କିଛି ନାହିଁ, ମାନେ ଏ ୱାନ୍ ଏ ଟୁ ଗୁଣନ ହେଇଯିବ। ବୁଝିହେଲା? ତା ମାନେ ତୁମେ କ'ଣ କହିଲ? ଏଇଟା ଯେଉଁ ବାହାରିଲା ତୁମର ସେତିକ ହେବା ଦରକାର, ସେତିକ ହେବା ଦରକାର। ମାନେ ଏଇଠି ମୁଁ ଟିକେ ଲେଖିଦେଉଛି, ଏଇ ଯେଉଁ ବାହାରିଲା ଏ ୱାନ୍ ଏ ଟୁ, ମାନେ ଦୁଇଟା ସହଗର ଯେଉଁ LCM ବାହାରିଲାନି, ଏଇ ଏତିକ ଏକ୍ସର ସହଗ ଏତିକ ହେବା ଦରକାର। ଏକ୍ସର ସହଗ ଏତିକି ହେବା ଦରକାର। ପିଲାମାନେ ବୁଝିବାକୁ ଚେଷ୍ଟା କର, ଯେତେବେଳେ ମୁଁ ଏକ୍ଜାମ୍ପଲ୍ କହିବି ଜଲ୍ଦି ବୁଝିପାରିବ। ଏତିକ ହେବା ଦରକାର। ତା ମାନେ ଏଠି କ'ଣ? ଏଠି ଏ ୱାନ୍ ଅଛି, ମୁଁ କହିଲି ଏକ୍ସ ପାଖରେ ଦୁଇଟା ରହିବ, ଏତିକି ହେବା ଦରକାର। ଏ ୱାନ୍ ଇଣ୍ଟୁ ଏ ଟୁ, ତାମାନେ ମୁଁ କେତେ ଗୁଣିବି ଏଠି? ଏ ଟୁ ଗୁଣିବି କି? ଏଇ ଇକ୍ୱେସନକୁ ଦେଖ, ଏଠି ଏ ଟୁ ଅଛି, କିନ୍ତୁ ଦରକାର କେତେ? ଏ ୱାନ୍ ଏ ଟୁ। ଏଠି କ'ଣ? ଏଠି କେତେ ଗୁଣିବି? ଏଠି ମୁଁ ଗୁଣିବି, ଏଇଠି ମୋର ଯେହେତୁ ଏ ୱାନ୍ ଅଛି, ଏଠି ଏ ଟୁ ଗୁଣିବି। ଏଠି ଯେହେତୁ ମୋର ଏ ଟୁ ଅଛି, ଏଠି କେତେ ଗୁଣିବି? ମୋର ଏ ଟୁ ଏ ୱାନ୍ ଦୁଇଟା ହେବା ଦରକାର। ଏଠି ଏ ଟୁ ଅଛି, କେବଳ ଏ ୱାନ୍ ଗୁଣିବି। ମୋ କଥା ବୁଝାଉଛି କି ନାହିଁ? କ'ଣ ପିଲାମାନେ, ମୁଁ କ'ଣ ଡାଇରେକ୍ଟ ଏ ସହିତ ଗୁଣି ପାରିବି କି ନା? ତେଣୁକରି ଟୋଟାଲ ଇକ୍ୱେସନରେ ମୁଁ ଏ ଟୁ ଗୁଣିବି, ଏଇ ଟୋଟାଲ ଇକ୍ୱେସନର ଏ ୱାନ୍ ଗୁଣିବି। କାହିଁକି ଗୁଣିବି ନା ଏଇ ସହଗ ସମାନ କରିବା ପାଇଁ। ଆଚ୍ଛା ପିଲାମାନେ, କ'ଣ ଆମେ କେବଳ ଗୋଟେ ସମୀକରଣର ଗୋଟିଏ ପାର୍ଶ୍ୱରେ କୌଣସି ସଂଖ୍ୟା ଗୁଣିପାରିବା କି? ଆମେ ଗୁଣିପାରିବା ନାହିଁ। ଯେମିତି ତୁମେ ଦେଖୁଛ, ତରାଜୁ ବା ଦଣ୍ଡିପାଲରେ ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟକ ମିଶାଇ ପାରିବା, କାଢ଼ିପାରିବା, ତାହେଲେ ଦଣ୍ଡିପାଲ ସମାନ ରହିବ। ତେଣୁ ଏଠି ଯେହେତୁ ଏପଟେ ଏ ଟୁ ଗୁଣିଛ, ଏପଟେ ମଧ୍ୟ ଆମେ ଏ ଟୁ ଗୁଣିବା। ଏପଟେ ଯେହେତୁ ଏ ୱାନ୍ ଗୁଣିଛ, ଏଇ ଜିରୋ, ଏପଟେ ମଧ୍ୟ ଏ ୱାନ୍ ଗୁଣିବା। ବୁଝିହେଲା? ଆଚ୍ଛା, ଏତିକ ତୁମେ କରିବ, ଏକ୍ସ ୱାଇ ସହଗ ବାହାର କରିବ, ତାପରେ କ'ଣ କରିବ? ଏବଂ ବାହାର କରିବ ଏବଂ ଏକ୍ସର ସହଗକୁ କ'ଣ କରିବ? ସମାନ କରିବ। କିପରି ସମାନ କରିବ? ଏହିପରି ଭାବରେ ଗୁଣିକି ସମାନ କରିବ। କିପରି ସମାନ କରିବ ନା ଗୁଣନ କରି ସମାନ କରିବ। ବୁଝିହେଲା ପିଲାମାନେ? ଗୁଣନ କରି ସମାନ କରିବ। ଆଚ୍ଛା, ଗୁଣନ କରି ସମାନ କଲା ପରେ ତାପରେ ଏଇ ଏକ୍ସ ଟର୍ମକୁ କାଟିଦେବ। ଷ୍ଟେପ୍ ଥ୍ରୀ କ'ଣ କରିବ ନା ଯେହେତୁ ସେଟା ସମାନ ହେଇଗଲା, ସେଠୁ କ'ଣ କରିବ ନା ଏକ୍ସର ଟର୍ମଟାକୁ ତମେ ଆଇଦର ଯୋଗ କର ନହେଲେ ବିୟୋଗ କର, ଦେଖିବ କିପରି କଟୁଛି। ଯୋଗ କିମ୍ବା ବିୟୋଗ ଦ୍ୱାରା କ'ଣ କରିବ? କ୍ୟାନସଲ୍ କରିବ ବା କାଟିଦେବ। କାଟିଦେଲେ କ'ଣ ପାଇବ? ୱାଇର ଭ୍ୟାଲୁ ବାହାର ପାଇବ। କ'ଣ ପାଇବ ତମେ? କାଟିଦେଲେ ଏଠି କେତେ ଷ୍ଟେପ୍ ଗଲା? ଷ୍ଟେପ୍ 3 ଗଲା। ଷ୍ଟେପ୍ 4 କ'ଣ ହେବ? ଷ୍ଟେପ୍ 4ରେ ୱାଇର ଭ୍ୟାଲୁ ପାଇବ, କାହିଁକି ଏକ୍ସର ଭ୍ୟାଲୁ କାଟି ଦେଇଛ, ୱାଇର ଭ୍ୟାଲୁ ପାଇବ। ଆଚ୍ଛା, ଏଇ ଯେଉଁ ୱାଇର ଭ୍ୟାଲୁ ପାଇଲ, ଏଇ ୱାଇର ଭ୍ୟାଲୁକୁ ତୁମେ ଯେକୌଣସି ଇକ୍ୱେସନରେ ପୁଟ୍ କରିପାରିବ କି? ଇକ୍ୱେସନ୍ 1ରେ ନହେଲେ ଇକ୍ୱେସନ୍ 2ରେ। ତା ମାନେ କ'ଣ କରିବ? ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ କ'ଣ କରିବ? ପ୍ରୟୋଗ କରିବ। ବୁଝି ହେଉଛି? ଆଚ୍ଛା, ୱାଇର ଭ୍ୟାଲୁ ଯଦି ପୁଟ୍ କରିଦେଲ ଇକ୍ୱେସନ୍ 1 କିମ୍ବା 2ରେ, ତୁମେ କ'ଣ ପାଇଯିବ? ଏକ୍ସର ଭ୍ୟାଲୁ ପାଇବ। ବୁଝି ହେଉଛି? ବୁଝି ହେଉଛି କି ନାହିଁ? ତା ମାନେ ଷ୍ଟେପ୍ 6ର କ'ଣ ପାଇଯିବ? ଷ୍ଟେପ୍ 7ରେ ଏକ୍ସ ୱାଇର ତୁମେ ଭ୍ୟାଲୁ ପାଇଯିବ, ଭ୍ୟାଲୁ ପାଇପାରିବ। ଏକ୍ସର ପାଇଲ, ୱାଇ ପାଇଲ। ଏଇଭଳି ଭାବରେ ଆମେ ଅପସାରଣ ପଦ୍ଧତିରେ ଆମେ କ'ଣ କରନ୍ତି? ଅପସାରଣ ପଦ୍ଧତିରେ ସମାଧାନ କରନ୍ତି। ବୁଝିହେଲା? ଆଚ୍ଛା, ଏବେ ଆମେ ତାକୁ ଜେନେରାଲ ଫର୍ମ କେମିତି କରାଯାଏ ମୁଁ ଲେଖିଲି। ଏବେ ଆମେ ତାକୁ ଜେନେରାଲ ଫର୍ମ ମାଧ୍ୟମରେ କ'ଣ କରିବା ପିଲାମାନେ? ତାକୁ ଆମେ ସମାଧାନ କରିବା। ଦେଖ, ଜେନେରାଲ ଫର୍ମ କ'ଣ? ମନେକର ସେଇଟାକୁ ଆମେ ସମାଧାନ କରିବା। ମନେକର ଦୁଇଟା ଇକ୍ୱେସନ୍, ସେଇ ଇକ୍ୱେସନ୍ ନେବା। ଗୋଟେ ହେଉଛି a1x plus b1y plus c1 is equal to 0। ଆଉ ଗୋଟେ ହେଲା a2x plus b2y plus c2 is equal to 0। ମୁଁ କହିଲି କ'ଣ କରିବି? ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଆଚ୍ଛା, ମୁଁ କ'ଣ କରିବି ନା ମୋତେ ଏଇ ଏକ୍ସର ଟର୍ମକୁ ମୋତେ ସମାନ କରିବାର ଅଛି କି ନାହିଁ? ଏଇ ଏକ୍ସର ଟର୍ମକୁ ଦୁଇ ପଟରେ ସମାନ କରିବାର ଅଛି। ତେଣୁକରି ମୁଁ କ'ଣ କଲି ନା ଇକ୍ୱେସନ୍ ୱାନ୍ରେ ମୋର ଏ ୱାନ୍ ଥିଲା, ମୁଁ ଏ ଟୁ ଗୁଣିବି। ମୋତେ ସମାନ କରିବାକୁ ହେଲେ ଏ ଟୁ। ବୁଝି ହେଉଛି କି ନାହିଁ? ଏ ଟୁ ଗୁଣିଲେ ତୁମେ ଦେଖ, ଏପଟେ ଏ ଟୁ ଗୁଣିଲେ, ଏଠି ଏ ୱାନ୍ ଥିଲା, ଏ ୱାନ୍ ଗୁଣିଲି ଏ ଟୁ, ଏ ୱାନ୍ ସହିତ ଏ ଟୁ ଗୁଣିକି ଏକ୍ସ ହେଇଗଲା କି ନାହିଁ? ବୁଝି ହେଉଛି କି ନାହିଁ? ବୁଝି ହେଉନି? ହଉ, ତୁମେ ଡାଇରେକ୍ଟ ଏମିତି ଲେଖ। କ'ଣ ଲେଖିବା? ଯଦି ଗୁଣିଲି, ତାମାନେ ଏ ଟୁଟା ଗୁଣିବି ବାମ ପଟ ଇକ୍ୱେସନରେ, a1x plus b1y plus c1 is equal to 0 ଥିଲା, ଏପଟେ ମଧ୍ୟ ଏ ଟୁ ଗୁଣିବି। ଏ ପର୍ଯ୍ୟନ୍ତ ବୁଝିହେଲା? ତାପରେ ଇକ୍ୱେସନ୍ 2ରେ ମଧ୍ୟ ମୁଁ ସେ ଏକ୍ସ ସହ ସମାନ କରିବି। ଏଠି ଏ ଟୁ ଅଛି, ମୁଁ କାହାକୁ ଗୁଣିବି? ଏଇ ଏ ୱାନ୍କୁ ଏଠି ଗୁଣିଦେବି। କାହିଁକି ନା ଏ ୱାନ୍ ଏ ଟୁର ଲସାଗୁ ପା। ଏ ୱାନ୍ ଆଣ୍ଡ ଏ ଟୁର LCM ହେଉଛି, ସେ ଦୁଇଟା ଗୁଣିଦେବ, ଏ ୱାନ୍ ଏ ଟୁ। ବୁଝୁଛୁ ନାଇଁ? ଏଠି ଏ ଟୁ ଅଛି, ଏ ୱାନ୍ ଏ ଟୁ ହେବାକୁ ହେଲେ ମୋତେ ଏ ୱାନ୍ ଗୁଣିବାକୁ ପଡ଼ିବ। ଏଠି ଏ ୱାନ୍ ଗୁଣିଲି, ତାମାନେ ସେକେଣ୍ଡ ଇକ୍ୱେସନରେ ଏ ୱାନ୍ ଗୁଣିଲେ କାହା ସହିତ ନା a2x plus b2y plus c2 is equal ଏପଟେ ଜିରୋ ଇଣ୍ଟୁ ଏ ୱାନ୍। ବୁଝି ହେଉଛି କି ବୁଝି ହେଉନାହିଁ? ଆଚ୍ଛା, ତାକୁ ଗୁଣି ସାରିଲା ପରେ ଏଇ ଇକ୍ୱେସନଟା କ'ଣ ହେବ? ଦେଖ, ଏଇ ଇକ୍ୱେସନରେ ଲକ୍ଷ୍ୟ କଲ, ଏ ଟୁଟା ଏ ୱାନ୍ ସହିତ ଗୁଣିବ, କ'ଣ ହେବ କି ଏ ୱାନ୍ ଏ ଟୁ ଏକ୍ସ। ବୁଝି ହେଉଛି? ସେଟା ଗୁଣନ ବେଳେ ଏପଟ ସେପଟ କରି ଲେଖିଲେ ଚଳିବ। ଆଗେ ଏ ୱାନ୍ ଲେଖିଥିଲେ ସେଇଆ, ଆଗେ ଏ ଟୁ ଲେଖିଲେ ମଧ୍ୟ ସେଇଆ। କାହିଁକି ନା ତିନିରେ ଚାରି ଗୁଣିବା ଯାହା, ଚାରିରେ ତିନି ଗୁଣିବା ମଧ୍ୟ ତାହା। ତେଣୁକରି ମୁଁ ଲେଖିଲି a1 a2x plus ପୁଣି ଏଇ ଏ ଟୁଟା ଏୟା ସହିତ ଗୁଣି ହେବ, ତାମାନେ a2 b1y plus c1 is equal to ଏଠି ଜିରୋଟା ଯାହା ସହିତ ଗୁଣନ ହେବ ସେ ଜିରୋ ହେଇଗଲା କି? ସେଇଭଳି ଭାବରେ ଏଠି ଲକ୍ଷ୍ୟ କର, ଏ ୱାନ୍ଟା ଗୁଣିବ, ତାମାନେ a1 a2x, ଏ ୱାନ୍ଟା ଏଇ ଟର୍ମ ସହିତ ଗୁଣିବ, plus a1 b2y plus ଏ ୱାନ୍ଟା ଏଇ ସି ଟୁ ସହିତ ଗୁଣିବ। ତାମାନେ ଇରେ ପିଲାମାନେ ଦେଖ, ଏ ଟୁଟା ୟା ସହିତ ଗୁଣନ ହେଲା ଥରେ, ତାପରେ ୟା ସହିତ ଥରେ ଗୁଣନ ହେବ, ତାପରେ ସି ୱାନ୍ ସହିତ ଥରେ ଗୁଣନ ହେବ କି ନାହିଁ? ମୁଁ ଏଠି ଛାଡ଼ି ଦେଇଛି। ଏଠି କ'ଣ ହେବ? ଏ ଟୁ ସି ୱାନ୍ ହେବ। ବୁଝୁଛି? ଏଠି ସେଭଳିଆ କ'ଣ ହେବ? A1 c2 is equal to 0। ମୋ କଥା ବୁଝୁଛି ନାହିଁ? ସବୁଥିରେ ଗୁଣିଲେ। ଏବେ ଏଇଠି ଲକ୍ଷ୍ୟ କର, ଏବେ ଏଠି ଲକ୍ଷ୍ୟ କର, ଏଇ a one a two x ଏଠି ଯାହା ଅଛି, ଏଠି ମଧ୍ୟ ଏ ୱାନ୍ ଏ ଟୁ, ଅର୍ଥାତ୍ ଏକ୍ସର ସହଗ ଉପରେ ଏଠି ଏ ୱାନ୍ ଏ ଟୁ ଅଛି, ଏଠି ମଧ୍ୟ ଏକ୍ସର ସହଗ ଏ ୱାନ୍ ଏ ଟୁ ଅଛି। ତେବେ ମୋତେ ଏଇଟା କାଟିବାର ଅଛି। ମୁଁ କହିଥିଲି, ମନେ ପଡ଼ୁନି? ମୁଁ କହିଥିଲି ନା ଏକ୍ସର ଟର୍ମ ଯୋଗ କିମ୍ବା ବିୟୋଗ ଦ୍ୱାରା କାଟିବ। ଏଠି ମିଶେଇଲେ କ'ଣ ପିଲାମାନେ କଟିବ କି? କଟିବନି। ତେଣୁକରି ମୁଁ ଏଠି ବିୟୋଗ କଲି। ତା ମାନେ ଏଠି କ'ଣ କରିବି? ଇକ୍ୱେସନ୍ ଯେଉଁ ୱାନ୍ ଥିଲାନି, ୱାନ୍ ଟୁ, ଏଇଟା ଥ୍ରୀ ଫୋର୍ ହେଇଥିବ, ସେ ଯାହା ହଉ, ତୁମେ ସେ ଇକ୍ୱେସନ୍ ୱାନ୍କୁ ମାଇନସ୍ ବିୟୋଗ କର କେଉଁଠିକି? ଇକ୍ୱେସନ୍ ଟୁ ପ୍ରତି। ଆଚ୍ଛା, ବିୟୋଗ କଲେ ବିୟୋଗ ବେଳେ ଏଇଟା ମାଇନସ୍ ହେଇଯାଏ, ଏଠି ପ୍ଲସ୍ଟା ମାଇନସ୍ ହେଇଯିବ, ଏଠି ପ୍ଲସ୍ଟା ମାଇନସ୍ ହେଇଯିବ। ତାମାନେ ଏଠି plus a one a two x minus a one a two x କଟିଗଲା। ତାମାନେ ଫାର୍ଷ୍ଟ ଟର୍ମଟା ଜିରୋ ରହିଲା। ଏଠି ଦେଖ, ଏଠି plus plus a two b one y ଏଠି ଯାହା ଥିଲା ଲେଖିଦେଲ, ତାପରେ minus minus a one b two y ଲେଖିଦେଲ। ତାପରେ ଦେଖ, ଏଠି ପ୍ଲସ୍ ଏ ଟୁ ସି ୱାନ୍ ଅଛି, ଲେଖିବ ପ୍ଲସ୍ ଏ ଟୁ ସି ୱାନ୍। ଏଇଟା ସବୁ ଗୋଟେ ଲାଇନ୍ରେ ଲେଖିବ, ମୋର ଜାଗା ଧରିବନି ବୋଲି ମୁଁ ତଳକୁ ଲେଖିଲି। ତାପରେ minus minus a one c two is equal to zero କି? ଦେଖ ପିଲାମାନେ, ଯଦି ବୁଝିପାରୁନ, ତୁମକୁ ଲାଗୁଛି କଷ୍ଟ, ଟିକେ ଅପେକ୍ଷା କର, ଏକ୍ଜାମ୍ପଲ୍ ଆସିବାକୁ କେତେ ସହଜ। ଏଇଟା ତୁମକୁ ଟିକେ ଲାଗିବ କଷ୍ଟ। ମୁଁ କାହିଁକି କହୁଛି ଏଇଟା ନା କିଛି ଭଲ ପିଲା ଅଛନ୍ତି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି। ମୋ କଥା ବୁଝିହେଉଛି କି ନାହିଁ? ତେଣୁକରି ମୁଁ ଏଇଟା କହୁଛି। ଯଦି ତୁମେ ନ କହୁଛ, ଏଇଟା ଯଦି ଜାଣିସାରିଛ, ତୁମେ ଡାଇରେକ୍ଟ କ୍ୱେଶ୍ଚନ୍କୁ ଯାଅ। ବୁଝିହେଉଛି? ଦେଖ, ତାପରେ କ'ଣ କରିବା ଆମେ? ଏଇ ଯେଉଁ ଇକ୍ୱେସନ୍ଟା ପାଇଲା, ମୁଁ ସେପଟକୁ ନେଇ ଲେଖୁଛି। ବୁଝିହେଉଛି? ସେପଟକୁ ନେଇ ଗୋଟେ ସେକେଣ୍ଡ ଟିକେ। ହଉ, ମୁଁ ସେପଟୁ ଯାଇ ଲେଖୁଛି, ହେଲା। ଦେଖ ପିଲାମାନେ, ମୁଁ ସେଇଟା ଏପଟକୁ ନେଇ ଆସିଲି। ତାମାନେ ଏଇଠୁ ତୁମେ ଲକ୍ଷ୍ୟ କରିପାରିବ, ଏଇଠି ଲକ୍ଷ୍ୟ କର, ମୁଁ ଯଦି ଏଇ ଦୁଇଟା ଟର୍ମ ୱାଇ କମନ୍ ଆଣିବି, ୱାଇ କମନ୍ ଆଣିଲେ ହେବ a two b one minus a one b two କି? ଆଉ ଏଇ ଯେତିକି ରହିଲା ସେପଟୁ ମୁଁ ଡାହାଣ ପଟକୁ ନେଇଯାଉଛି। ଡାହାଣ ପଟକୁ ମାନେ ମାଇନସ୍ଟା ଆଗେ ପ୍ଲସ୍ ହେଇଯିବ, ଏ ୱାନ୍ ସି ଟୁ, ଏପଟେ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ଏ ଟୁ ସି ୱାନ୍। ଆଚ୍ଛା, ମୋର କେବଳ ୱାଇ ଦରକାର। ୱାଇ is equal to ହେଇଯିବ କି a one c two minus a two c one divided by ଏଇଠି ହେଇଯିବ a two b one minus a one b two। ବୁଝି ହେଉଛି? ଆକୁ ମୁଁ ଯଦି ଉପରେ ମାଇନସ୍ କମନ୍ ଆଣିବି, ଦେଖ, a two c one minus a one c two ହେଇଯିବ କି? ଡିଭାଇଡେଡ଼ ବାଇ ତଳେ ଯଦି ମାଇନସ୍ ଆଣିବି, ଏ ମାଇନସ୍ଟା ଏପଟେ ପଳେଇ ଆସିବ, a one b two minus a two b one ହେଇଯିବ କି? ଏ ମାଇନସ୍ ମାଇନସ୍ କଟିଗଲା। ତା ମାନେ ମୁଁ କହିପାରିବି, ବୁଝିପାରୁଛନ୍ତି, ଏଠି ହେବ ସି ୱାନ୍ ଏ ଟୁ ଉଲ୍ଟା ଲେଖିଦେଇପାରିବି ମାଇନସ୍ ଏ ୱାନ୍ ସି ଟୁ। କିଛି ଅସୁବିଧା ନାହିଁ, ସେଇଟାକୁ ଏଇଟା ବି ଡାଇରେକ୍ଟ ରହିଲେ କିଛି ଅସୁବିଧା ନାହିଁ। ମୁଁ ତାକୁ ସଜାଡ଼ି ଲେଖୁଛି। ଆଉ ଏଟାକୁ ଲେଖିପାରିବି a one b two minus a two b one। ତାମାନେ ତୁମେ ୱାଇର ଭ୍ୟାଲୁ ଡାଇରେକ୍ଟ ପାଇଗଲ। ୱାଇର ଭ୍ୟାଲୁ ପାଇଗଲ c one a two minus a one c two divided by a one b two minus a two b one। ଏଇଟା ତୁମର ୱାଇର ଭ୍ୟାଲୁ ପାଇଗଲ। ଆଚ୍ଛା, ଏଇ ଯେଉଁ ୱାଇର ଭ୍ୟାଲୁ ପାଇଗଲ, ଏଇ ୱାଇର ଭ୍ୟାଲୁକୁ ତୁମେ କେଉଁଠି ପୁଟ୍ କରିବ ନା ଯଦି ଇକ୍ୱେସନ୍ ୱାନ୍ରେ ପୁଟ୍ କରିପାରିବ କିମ୍ବା ଇକ୍ୱେସନ୍ ଟୁରେ ବି ପୁଟ୍ କରିପାରିବ। ଏ ଦୁଇଟା ଇକ୍ୱେସନ୍ ଯେଉଁଠି ପୁଟ୍ କରିବ, ତୁମେ ଏକ୍ସର ଭ୍ୟାଲୁ ପାଇଯିବ। ଦେଖ, ତାମାନେ ଆମେ ୱାଇର ଭ୍ୟାଲୁ କ'ଣ ପାଇଲେ? ମୁଁ ଏପଟେ ଲେଖୁଛି ଆଉ ଗୋଟେ। ୱାଇର ଭ୍ୟାଲୁ ତୁମେ ପାଇଲ, ଗୋଟେ ସେକେଣ୍ଡ, ୱାଇର ଭ୍ୟାଲୁ କ'ଣ ପାଇଲ ନା ୱାଇର ଭ୍ୟାଲୁ ପାଇଛ a one c one a two minus c two a one divided by a one b two minus a two b one। ଆମେ ତାକୁ କେଉଁଠି ପୁଟ୍ କରିବା? ଇକ୍ୱେସନ୍ ମନେକର ୱାନ୍ରେ ପୁଟ୍ କଲି। ଇକ୍ୱେସନ୍ ୱାନ୍ କ'ଣ ଥିଲା ନା ତୁମେ କହିବ sir, a one x plus b one y plus c one is equal to zero ଥିଲା। ତା ମାନେ ଏ ୱାନ୍ ଏକ୍ସ ରହିଲା, ୱାଇ ଜାଗାରେ ପକାଇ ବି ୱାନ୍ ବି ରହିଲା। ୱାଇ ଜାଗାରେ କେତେ ପକାଇବା ନା c one a two minus c two a one divided by a one b two minus a two b one। ବୁଝିହେଉଛି କି ନାହିଁ? Plus c one is equal to zero। ତାପରେ ଏଇଟାକୁ ତୁମେ ସମାଧାନ କରିବ। ଏଠି ଦେଖ, ୱାଇ ଟର୍ମ ଅଛି କି? କେବଳ ଖାଲି ଏକ୍ସ ଟର୍ମ ଅଛି। ତ ଏକ୍ସ ଟର୍ମ ପାଇଯିବ ଆରାମସେ। ତେଣୁକରି ତୁମେ ଖାଲି ଏଇଟା ରହିବ କ'ଣ? ମନେକର ଏଇଟା ସମାଧାନ କରୁନ। ଦେଖ, ଏଇଟା a one x plus plus କ'ଣ ଖାଲି ଦରକାର ନା ଏଠି? ତେଣୁକରି ତୁମେ ଏଇ ବି ୱାନ୍କୁ ଏଠି ଗୁଣି ଦେଇପାରିବ। ମୋ କଥା ବୁଝାଉଛି କି ନାହିଁ?
ୱାନ୍ଟାକୁ କେଉଁଠି ଗୁଣି ଦେଇପାରିବ? ଏ ୱାନ୍ ଏକ୍ସ। ଏଇ ଦୁଇଟାକୁ ତୁମେ ଭଗ୍ନାଂଶ ମିଶାଣ କରିଦିଅ। ଏଇଟା ଥାଉ, ଏଇଟା ଭଗ୍ନାଂଶ ମିଶାଣ କରିଦିଅ, ନହେଲେ ଟୋଟାଲ୍ ବି କଲେ ବି ଚଳିବ। କଲା ପରେ ତୁମେ ଗୋଟେ ଡାଇରେକ୍ଟ ମୁଁ ଲେଖିଦେଉଛି, କାହିଁକିନା ସମୟ ବହୁତ ପଳାଉଛି। ଡାଇରେକ୍ଟ ଲେଖିଦେଉଛି, ଏଇଟା ତୁମେ ସମାଧାନ କରିପାରିବ। ଆକ୍ଚୁଆଲି ଏଇଟା ତୁମର ପରୀକ୍ଷାରେ ପଡ଼ିବ ନାହିଁ, ଏଇଟା କେମିତି କରାଯାଏ, ସୂତ୍ର କେମିତି ବାହାରିଛି। ତ ମୁଁ ଡାଇରେକ୍ଟ ସେ ଗୋଟେ ସଂଖ୍ୟା ଦେଇଦେଇଥିବ, ବହୁତ ସହଜରେ ଦେବ, ହେଲା। ତେଣୁ ଏଇଟା କେମିତି ହୁଏ ତୁମେ ଜାଣ। ମୋ କଥା ବୁଝିହେଉଛି କି ନାହିଁ? କେମିତି ହୁଏ ଜାଣ। ଯଦି ତୁମେ ଡାଇରେକ୍ଟ କରୁନ, ନହେଲେ ଏଇଟା ବି ୱାନ୍କୁ ଏଇଠି ଗୁଣି ଦିଅ। ଏଇଟା ଯେହେତୁ ଉପରେ ଅଛି, ତୁମେ ଗୁଣିବ B one C one A two minus B two, sorry, minus B ଖାଲି ହେବ, ବି ୱାନ୍ ହେବ, ମାଇନସ୍ ବି ୱାନ୍। ଏଇଟା ଥରେ ୟା ସହିତ ଥରେ ଗୁଣିଲ, ପୁଣି ଏଇଟା ତା ସହିତ ଥରେ ଗୁଣିବନି କି? B one C two A one divided by a1 b2 minus a2 b1 plus c1 is equal to 0 କି? ବୁଝିହେଉଛି? ମୁଁ ଥରେ ସେଇଟା ଖାଲି ଗୁଣିଲି। ତାପରେ ମୁଁ ଏଇ ଦୁଇଟାକୁ ତୁମେ ଆଗେ ଗୁଣିଲ ଦେଖିବା। ଗୁଣିବ କାହିଁକି? ଏଠି ମିଶାଣ ଅଛି, ଭଗ୍ନାଂଶ ମିଶାଇବ। ତାମାନେ ଏଇଟା ଯାହା ଅଛି ସେଇଆ ଥାଉ, ଏ ୱାନ୍ ଏକ୍ସ ରହିଲା। ତାମାନେ ତୁମେ ସାର୍ ଏଇଟାକୁ ମୁଁ ରଖିଲି, ତଳଟା ରଖିଲି a one b two minus a two b one। ଉପରେ ଯାହା ଅଛି ଦେଖ ସେଇଆ ଲେଖିଥିଲି। ୟାର ହେବ b one c one a two minus b one c two a one plus A C ୱାନ୍ଟା ଏଇ ଟୋଟାଲ୍ ସହିତ ଗୁଣନ ହେବ। ମୁଁ ଡାଇରେକ୍ଟ ଲେଖୁଛି। ତାମାନେ a one b two c one ଥରେ ଗୁଣନ ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେବ, ତାମାନେ a two b one c one ହେଲା। ବୁଝିହେଉଛି କି ନାହିଁ? ତାପରେ ଏତିକି ହେଇଗଲା, is equal to କ'ଣ ହେଇଯିବ? ଜିରୋ ହେଲା। ମୋ କଥା ବୁଝିହେଉଛି? ତା ମାନେ ଏଇଠୁ ତୁମେ ଲକ୍ଷ୍ୟ କର, ଏଇଠି କୌଣସି କଟୁଛି କି? ଏଠି ବି ୱାନ୍ ଅଛି, ଏଠି ବି ୱାନ୍ ଅଛି। ଏଇଠି ଦେଖ, ଏଠି ବି ୱାନ୍, ଏ ଲାଷ୍ଟକୁ ଦେଖ, ଏଠି ବି ୱାନ୍ ଅଛି, ଏଠି ସି ୱାନ୍, ଏଠି ସି ୱାନ୍ ଅଛି, ଏଠି ଏ ଟୁ, ଏଠି ମଧ୍ୟ ଏ ଟୁ ଅଛି। ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି। ଏଇଟା କଟିପାରିବ କି? ଆଜ୍ଞା ସାର୍, କଟିଯିବ। ତାମାନେ ତୁମେ ଲକ୍ଷ୍ୟ କର, ଇମ୍ପ୍ଲାଏ ଚିହ୍ନ ଦେଲି, ଏଠି ଏ ୱାନ୍ ଏକ୍ସ ଅଛି, ସେ ଗୋଟେ ପଟେ ଏ ୱାନ୍ ଏକ୍ସ ଥାଉ, ଆଉ ସବୁ ଡାହାଣକୁ ନେଇଯିବ। ଏଇଟା ପ୍ଲସ୍ରେ ଅଛି, ସେଟା ମାଇନସ୍ରେ ହେଇଯିବ। ମାଇନସ୍ ଅଫ୍ ଏଇଟା କେତେ ହେଇଯିବ? B one c two a one, ଏଠି ମାଇନସ୍ ଅଛି, plus a one b two c one divided by ତଳେ କ'ଣ ଅଛି? A one b two minus a two b one କି? ଏଇ ଟୋଟାଲଟା ବୁଝାଉଛି, ଏଇ ଟୋଟାଲ ହେଇଗଲା। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି? ଏଇ ମାଇନସ୍ଟା ଗୁଣି ଦେଉଛି। ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ କରିଦେବା ତାକୁ, ପ୍ଲସ୍ କରିଦେବା ୱିଥ୍ କ'ଣ କରିବା? ଆଚ୍ଛା, ମାଇନସ୍ ଆଗେ କମନ୍ ଆଣ, ତୁମେ ବୁଝିପାରିବନି। ମାଇନସ୍ ଆଗେ କମନ୍ ନେଇ ଆସ। କମନ୍ କାହିଁକି? ଏଇ ମାଇନସ୍ଟା ଗୁଣି ଦିଅ। ମାଇନସ୍ ଗୁଣି ଦେଲେ ଏଇଟା ପ୍ଲସ୍ ହେଇଯିବ, plus b one c two a one। ଏଇ ମାଇନସ୍କୁ ଗୁଣି ଦିଅ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, a one b two c one ହେଇଗଲା କି? Divided by a one b two minus a two b one ହେଇଗଲା କି? ତାପରେ ଦେଖ, ଏଠି ଏ ୱାନ୍ ଟର୍ମଟା ଗୋଟେ ଅଛି, ଏଠି ମଧ୍ୟ ଏ ୱାନ୍ ଟର୍ମଟା ଅଛି। ଏଇ ଦୁଇଟା କମନ୍ ଆଣିପାରିବା, ବୁଝୁଛ ନା? ଏଠି ଏ ୱାନ୍ ଅଛି, କମନ୍ ଆଣିପାରିବା। ତାହେଲେ ଏ ୱାନ୍ ଯଦି ମୁଁ କମନ୍ ଆଣିବି, ଏଠି ବି ୱାନ୍ ସି ଟୁ ବଞ୍ଚି ଯାଉଛି। B one c two minus ଯଦି ଏ ୱାନ୍ କମନ୍ ଆଣୁଛି, ଏଠି କେତେ ହେଇଯିବ? ବି ଟୁ ସି ୱାନ୍, ବୁଝାଉଛି? ଡିଭାଇଡ଼େଡ଼ ବାଇ ଯାହା ଥିଲା ସେୟା ଲେଖିଦେବା, a one b two minus a two b one। ଆଚ୍ଛା, ଏପଟେ କ'ଣ ଥିଲା ସେୟା ଲେଖିଦେବା। ଏଠି ଏ ୱାନ୍ ଏକ୍ସ ଥିଲା, ଏଠି ମଧ୍ୟ ଥିଲା ଏ ୱାନ୍ ଏକ୍ସ। ପିଲାମାନେ ଲକ୍ଷ୍ୟ କର, ଏପଟେ ମଧ୍ୟ ଏ ୱାନ୍ ଗୁଣନ ହେଇଅଛି, ଏପଟେ ଏ ୱାନ୍ ଗୁଣନ ହେଇଛି। ଏଇଟା କାଟିଦେଲ, ତାହେଲେ ଡାଇରେକ୍ଟ ତୁମେ ଏକ୍ସର ଭ୍ୟାଲୁ ପାଇଗଲ କି? ତୁମେ କହିବ, ଆଜ୍ଞା ସାର୍, ଏକ୍ସର ଭ୍ୟାଲୁ ପାଇଗଲି। ଏକ୍ସ କେତେ ହେଲା ନା, ଏକ୍ସ is equal to ହେଲା b one c two minus b two c one divided by a one b two minus a two b one। ବୁଝାଉଛି? ତାମାନେ ଏଇଟା ତୁମେ ଏକ୍ସର ଭ୍ୟାଲୁ ପାଇଗଲ, ୱାଇର ଭ୍ୟାଲୁ ପାଇଥିଲ, ଏକ୍ସର ଭ୍ୟାଲୁ ମଧ୍ୟ ପାଇଗଲ। ଏମିତି ଅପସାରଣ ମାଧ୍ୟମରେ ସମାଧାନ କରାଯାଏ। ଆଚ୍ଛା ଦେଖ ପିଲାମାନେ, 24 ମିନିଟ୍ ହେଇଗଲା, ଆମେ କେବଳ ବୁଝିଲେ କ'ଣ ଅପସାରଣ ପଦ୍ଧତି। ମୁଁ କାହିଁକି ଏତେ ସ୍ଲୋଲି ପଢ଼ଉଛି? ଅର୍ଥାତ୍ ଏ ଚ୍ୟାନେଲ୍ ନାଁ ଆମେ ଦେଇଛନ୍ତି ପ୍ରୁଫ୍ ୱିଥ୍ ରାଜେଶ। ବିନା ପ୍ରମାଣରେ ଆମେ ଆଗକୁ ଯିବା ନାହିଁ। ଯେହେତୁ ମୁଁ ସରଳ ସହ ସମୀକରଣର କନସେପ୍ଟ ଭିଡ଼ିଓ ମୋ ୟୁଟ୍ୟୁବରେ ମାନେ ପଢ଼େଇ ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ ତୁମକୁ ବୁଝେଇକି ପଢ଼ଉଛି। ଆଉ ଯେଉଁମାନେ ଏଇଟା ବୁଝିଛ, ଡାଇରେକ୍ଟ ଏତିକି ତୁମେ ସ୍କିପ୍ କରିବ, ଡାଇରେକ୍ଟ ଅପସାରଣର ପ୍ରିଭିୟସ୍ ଇୟରରେ ପଡ଼ିଥିବା କ୍ୱେଶ୍ଚନକୁ ତୁମେ କ'ଣ କରିବ? ସମାଧାନ କରିବ। ମୋ କଥା ବୁଝିହେଉଛି? ଡାଇରେକ୍ଟ ତୁମେ ସମାଧାନ କରିବ। ଆଚ୍ଛା, ଏବେ ଯିବା କ୍ୱେଶ୍ଚନ୍ ଆଡ଼କୁ।
ଆଉ ଯେଉଁମାନେ ବର୍ତ୍ତମାନ ଅପସାରଣ ପଦ୍ଧତି ବୁଝିଗଲ କିମ୍ବା ଅଧା ବୁଝିଲ କିମ୍ବା ବୁଝିପାରିଲନି, ଟିକେ କୋଶ୍ଚେନକୁ ଲକ୍ଷ୍ୟ କର କେମିତି ସଲ୍ଭ ହେଉଛି, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ତୁମେ ଜାଣିପାରିବ। ମୋ କଥା ବୁଝି ହେଉଛି କି ନାହିଁ? ଆଚ୍ଛା ଦେଖ କ'ଣ ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ସ ଗୋଟେ ପଡ଼ିଛି, ମୁଁ ସେଟା ଲେଖୁଛି ଟିକେ ପଜ୍ କରିକି, କାହିଁକିନା ସମୟ ବଞ୍ଚାଇବା ପାଇଁ। ଦେଖ କୋଶ୍ଚେନ୍ ଦେଲା, ଅପସାରଣ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। ଏଇଟା କେବେ ପଡ଼ିଛି ନା 2021ରେ ଆସିଥିଲା, ବୁଝି ହେଉଛି? ଆଚ୍ଛା ଆମେ ତାକୁ କିପରି ଭାବରେ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା? ଦେଖ ଏଇ ଦୁଇଟା ଇକ୍ୱେସନ୍ ଦେଇଛି, ଗୋଟେ ହେଉଛି x minus y minus 3 equal 0, ସେଇଟା ଆମେ ସମାଧାନ କରିବା। ଦେଖ ସେ ଇକ୍ୱେସନ୍ କ'ଣ, ଗୋଟେ ଦେଲା x minus y minus 3 equal 0, ଏଇଟାକୁ ତୁମେ କ'ଣ ନେଲ, ଏଇଟାକୁ ଇକ୍ୱେସନ୍ 1 ନେଲ, ବୁଝିହେଉଛି କି ନାହିଁ? ଏଇଟାକୁ ମନେକର ମୁଁ ଇକ୍ୱେସନ୍ 1 ନେଲି। 3x minus 2y minus 10, ଏଇଟା କ'ଣ ନେବ, ମନେକର ଇକ୍ୱେସନ୍ 2 ନେଲି। ଆଚ୍ଛା ଆମର ଷ୍ଟେପ୍ କ'ଣ କହିଲା? ପ୍ରଥମ ଷ୍ଟେପ୍ କହିଛି, ଷ୍ଟେପ୍ 1 କହିଲା ଏକ୍ସ କିମ୍ବା ୱାଇର ସହଗ ଦ୍ୱୟକୁ ସମାନ କର। ଆଚ୍ଛା ମୁଁ ଦେଖିବି ଏଠି କେଉଁଟା ସମାନ ଅଛି କି, ଯଦି ସମାନ ଥିବ ଆମକୁ ସହଜ ହେବ। ପିଲାମାନେ ଏଠି ଏକ୍ସର କିଛି ନାହିଁ ମାନେ ସହଗ କେତେ ଅଛି? 1 ଅଛି। ଏଠି ଏକ୍ସର ସହଗ କେତେ ଅଛି? 3 ଅଛି। କ'ଣ 1 3 ସମାନ କି ନାହିଁ? ୱାଇକୁ ଟିକେ ଲକ୍ଷ୍ୟ କର, ୱାଇର ଏଠି ସହଗ କେତେ ଅଛି? ମାଇନସ୍ 1 ଅଛି। ଏଠି ମାଇନସ୍ ଅଛି ବା କିଛି ନାହିଁ ମାନେ 1 ଅଛି। ଏଠି କେତେ ଅଛି? ମାଇନସ୍ 1 ଅଛି। ୱାଇର ସହଗ କେତେ ଅଛି? ମାଇନସ୍ 2 ଅଛି। କ'ଣ ୱାଇର ସହଗ ସମାନ କି ନାହିଁ? ତାହେଲେ ଆମେ କାହାକୁ ସମାନ କରିବା? ମୁଁ କହିଲି ନା ଆମେ ଏକ୍ସର ସହଗକୁ ସମାନ କରିଦେବା, କିଛି ଅସୁବିଧା ନାହିଁ। ସେକେଣ୍ଡ ଷ୍ଟେପ୍ କ'ଣ କହିଥିଲା? ଏକ୍ସର ସହଗକୁ ତାର ସମାନ କରିବା। ସମାନ କେମିତି କରିବା? ତାର ଏଲସିଏମ୍ ନେବା। ଆଚ୍ଛା ପିଲାମାନେ ଏଠି ଏକ୍ସର ସହଗ କେତେ ଅଛି? ଏଥିରେ ଏକ୍ସର ସହଗ, ଏଇ ଫାଷ୍ଟରେ ଏକ୍ସର ସହଗ ଅଛି 1, କେତେ ଅଛି? 1। ଏଠି ଏକ୍ସ ସହଗ କେତେ ଅଛି? 3। 1 3ର ଏଲସିଏମ୍ କେତେ ଜାଣିଛ? 1 ଇଣ୍ଟୁ 3, ସେଇ 3 ଏଲସିଏମ୍। ତାମାନେ 3 ହେବା ପାଇଁ ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ମୋତେ କୁହ ଏକ୍ସର ସହଗ କେତେ ଅଛି? 1 ଅଛି। ଆମକୁ ଦରକାର କେତେ? 3। ଆଚ୍ଛା 3 କରିବାକୁ ଆମେ କେତେ ଗୁଣିବା? ନା ସାର୍ ଏଠି 3 ଗୁଣୁନାହାନ୍ତି, ଭେରି ଗୁଡ୍। ତାମାନେ ତୁମେ ଲେଖିବ ଏମିତି ଇକ୍ୱେସନ୍ 1 ଗୁଣନ 3, ଡାଇରେକ୍ଟ 3 ଗୁଣିଲ। ତାମାନେ 3 ଯଦି ଗୁଣିବ, ଏଇଟା 3ଟା ଇଏ ସହିତ ଗୁଣି ହେଇଯିବ କି? ତାମାନେ 3x ହେଇଯିବ, ମାଇନସ୍ ଏଠି ୱାଇ ଥିଲା, ଏଠି 3y ହେଇଗଲା, ଏଠି ମାଇନସ୍ ଥିଲା ମାଇନସ୍ ରହିଲା, 3ଟା ଗୁଣିବ 3 ସହିତ କେତେ? 3 3 9 is equal to 0। ବୁଝିହେଲା? ତାପରେ ଆସିଲା ଇକ୍ୱେସନ୍ 2। ଇକ୍ୱେସନ୍ 2ରେ କେତେ ଗୁଣିବ? ମନେକର ସେଠି ତ 3 ଅଛି, ଆଉ କିଛି ଗୁଣିବା ଦରକାର ନାହିଁ, ସେ 1 ଗୁଣିଦେବ, ସେ ସେଇଆ ଯାହା ଥିଲା ସେଇଆ, ସେ 3x minus 2y minus 10 is equal to 0। ବର୍ତ୍ତମାନ ଆମେ କ'ଣ କହିଥିଲି ମୁଁ ତୁମକୁ ନା ଦେଖିବା ବର୍ତ୍ତମାନ ଆମକୁ କ'ଣ କହୁଛି। ସେ କହିଲା ଏକ୍ସର ଟର୍ମ ଯୋଗ କିମ୍ବା ବିୟୋଗ ଦ୍ୱାରା କାଟିବା। ଆମେ ଏଇ ଏକ୍ସ ଟର୍ମକୁ ଆମେ କାଟିବା, ବୁଝୁଛୁ ନାହିଁ? ତାମାନେ ଏଇ ଯେଉଁ ଟର୍ମ ଏକ୍ସ ଟର୍ମକୁ ଆମେ କାଟିବା, ଯେହେତୁ ଯେଉଁଟା ସମାନ କଲେ ସେଇଟାକୁ କାଟିବା। ଆଚ୍ଛା ଏଠି ତ 3x ଅଛି, ଏଠି 3x ଅଛି, କଟିବ କି? ଖାଲି ତ ମିଶେଇଲେ କଟିବନି, 6x ହେଇଯିବ। ଆମେ କ'ଣ କରିବା? ବିୟୋଗ କରିବା। ତୁମେ ଲେଖିଦେବ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କଲ ପିଲାମାନେ? ବିୟୋଗ କଲ। ଆଚ୍ଛା ବିୟୋଗ କଲେ ସାଇନ୍ଟା ଚେଞ୍ଜ ହେଇଯାଏ କି? ଏଠି ପ୍ଲସ୍ ଥିଲା ମାନେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଥିଲା ମାନେ ପ୍ଲସ୍ ହେଇଯିବ, ଏଠି ମାଇନସ୍ ଥିଲା ମାନେ ପ୍ଲସ୍ ହେଇଯିବ। ଆମେ କ'ଣ କଲେ? ଏଇଟା ବିୟୋଗ କରୁଛନ୍ତି, ବୁଝି ହେଉଛି କି ନାହିଁ? ତା ମାନେ କ'ଣ କରିବା? ବିୟୋଗ କରିବା ଦ୍ୱାରା ଏଇ ଯେଉଁ 3x ଟର୍ମଟା ଏଇ ଟର୍ମଟା ଏଇ ଟର୍ମ ସହିତ କଟିଗଲା, ଆଉ ରହିଲା କେତେ? ଏଠି ମାଇନସ୍ 3y ଅଛି, ଏଠି ପ୍ଲସ୍ 2y ଅଛି। ତା ମାନେ 3ୱାଇରୁ 2y କଟିଯିବ, ଆଉ ଖାଲି ମାଇନସ୍ ୱାଇ ରହିବ। ମୋ କଥା ବୁଝିପାରୁଛ ନା? 3 ଟଙ୍କା ଧାର କରିଥିଲ, 2 ଟଙ୍କା ତୁମ ପାଖକୁ ଆସିଲା, 2 ଟଙ୍କା ସୁଝିଦେଲ, ଆଉ ଟଙ୍କାର ଧାର ରହିବ, ତାହେଲେ ମାଇନସ୍ ୱାଇ ରହିଲା। ଏଠି ମାଇନସ୍ 9 ପ୍ଲସ୍ 10, 9 ଟଙ୍କା ଧାର କରିଥିଲ, 10 ଟଙ୍କା ଆସିଲା, ତା ମାନେ ତୁମ ପାଖରେ ଟଙ୍କାଟା ବଳିଲା, ପ୍ଲସ୍ 1 ରହିଲା, is equal to 0 ହେଲା କି? ତା ମାନେ ତୁମେ କ'ଣ କହିପାରିବ? Minus y plus 1 is equal to 0। ତାମାନେ ଏଇ ମାଇନସ୍ ୱାଇ ଯେହେତୁ ଅଛି ଆମେ ସେପଟକୁ ନେଇପାରିବା କି? ତାମାନେ ସେଇ 1 is equal to y ହେଇଯିବ କି? ସେଇଟାକୁ ଏକା କଥା ପୁଣି ଉଲ୍ଟେଇ ଦେବା, ଏକା କଥା y is equal to 1, ଏଇଟା ହେଲା କି ନାହିଁ? ତାମାନେ ୱାଇର ଭ୍ୟାଲୁ ପିଲାମାନେ କେତେ ପାଇଲ? Y is equal to 1। ବୁଝିପାରୁଛ? ଆଚ୍ଛା ସେଇ ୱାଇର ଭ୍ୟାଲୁକୁ ତୁମେ କେଉଁଠି ପୁଟ୍ କରିବ ନା ଯେକୌଣସି ଇକ୍ୱେସନ୍ ଚାହିଁଲେ ପୁଟ୍ କରିଦେଇପାରିବ। ମନେକର ମୁଁ କହିଲି ୱାଇର ଭ୍ୟାଲୁକୁ କେଉଁଠି ପୁଟ୍ କରିବା ନା ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ 1 କ'ଣ ଥିଲା ନା x minus y minus 3 is equal to 0। ତାମାନେ ଏକ୍ସ ରହିଲା, ୱାଇର ଭ୍ୟାଲୁ କେତେ ପାଇଥିଲ? 1। ଆଉ ଯାହା ଥିଲା ସେଇଆ ଲେଖିଦେଲ। ଏବେ ଦେଖ x minus 1 minus 3 କେତେ ହେବ? Minus 4 is equal to 0। ତାମାନେ ଏକ୍ସ is equal to କେତେ ହେଇଯିବ? ପ୍ଲସ୍ 4। ଏଇଟା ତୁମର ପାଇଗଲ ଆନ୍ସର୍। ଅର୍ଥାତ୍ ଦେଖ କେତେ ସର୍ଟ, ତାମାନେ ଏକ୍ସ ୱାଇର ସମାଧାନ ତୁମେ କେତେ ପାଇଲ? ଏକ୍ସର ଭ୍ୟାଲୁ ପାଇଲ 4, ୱାଇର ଭ୍ୟାଲୁ ପାଇଲ 1। That is your answer. ବୁଝିପାରୁଛ ନାହିଁ? ତ ଗୋଟିଏ ପେଜ୍ରେ ମୁଁ ଯେଉଁଠି ଲେଖୁଛି, ଗୋଟିଏ ପେଜ୍ରେ ଏତେ ସୁନ୍ଦର ଭାବରେ ଧରିଯାଉଛି, ତାହେଲେ ତୁମେ କାହିଁକି ହେବ ନାହିଁ? ମୋ କଥା ବୁଝିପାରୁଛ ନା? ଏମିତି କ୍ୱେଶ୍ଚନ୍ ପଡ଼ୁଛି, ତୁମେ କରିପାରିବ କି ନାହିଁ? ବୁଝି ହେଉଛି କି ନାହିଁ? ବୁଝି ହେଉଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। ଦେଖ ପିଲାମାନେ, କ୍ୱେଶ୍ଚନଟା ହେଲା କ'ଣ ଦେଇଛି ନା କହୁଛି ସହ ସମୀକରଣ ଦ୍ୱୟର ସମାଧାନ କର। ଆଚ୍ଛା, ଏଇଟା କେବେ ପଢ଼ି ଜାଣିଛ? ଏଇଟା 2019ର ସପ୍ଲିମେଣ୍ଟାରୀ ଏକ୍ଜାମରେ ପଡ଼ିଛି। ଏଇଟା ମଧ୍ୟ ମୁଁ ତୁମକୁ ପ୍ରତିକଳ୍ପନ ମାଧ୍ୟମରେ ମଧ୍ୟ ଏଇ ଯେଉଁ ପୂର୍ବ ଭିଡ଼ିଓଟା କରିଥିଲି, ଏଇ ଡେସ୍କ୍ରିପସନରେ ତୁମେ ଲିଙ୍କ୍ ପାଇଯିବ, ସେଇ ଭିଡ଼ିଓରେ ମଧ୍ୟ ଏଇ କ୍ୱେଶ୍ଚନଟା ସଲ୍ଭ କରିଥିଲି। କେଉଁ ମେଥଡ଼ରେ ନା ପ୍ରତିକଳ୍ପନ ପଦ୍ଧତିରେ ମୁଁ ସମାଧାନ କରିଦେଇଥିଲି। କିନ୍ତୁ ବର୍ତ୍ତମାନ ସେଇ ସେମ୍ କ୍ୱେଶ୍ଚନ୍ସକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ସେ ଖାଲି ଦେଇଛି ନା ସମାଧାନ କର। ସମାଧାନ ଆମେ କହୁଥିଲେ ତିନି ପ୍ରକାର କରିପାରିବା। ଗୋଟେ ହେଉଛି ମେଥଡ଼ ଅଫ୍ ଏଲିମିନେସନ୍ ବା ଯେଉଁଟା କୁହନ୍ତି ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ବା ଆମେ ତାକୁ କୁହନ୍ତି ପ୍ରତିକଳ୍ପନ ପଦ୍ଧତି, ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତି। ତିନି ପ୍ରକାର କରିପାରିବା। କିନ୍ତୁ ବର୍ତ୍ତମାନ ଆମେ ଆସ ଦେଖିବା, ଏ ସମାଧାନ ଯେହେତୁ ଦେଇଛି, ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ଆମେ କିପରି କରିପାରିବା। ଠିକ୍ ଅଛି, ତାର ଚାଲ ସଲ୍ୟୁସନ୍ ଆଡ଼କୁ ଚାଲ। ଦେଖ, ବର୍ତ୍ତମାନ କ'ଣ ଦେଲା? ଦୁଇଟା ଇକ୍ୱେସନ୍ ଦେଲା। ମନେକର ୟା ନାଁ ଦେଲେ ଇକ୍ୱେସନ୍ 1, ଇକ୍ୱେସନ୍ 2। ଆମେ କେଉଁ ମାଧ୍ୟମରେ କରିବା? ମାଇଣ୍ଡରେ ରଖ, ଅପସାରଣ। ଅପସାରଣ କ'ଣ? ଗୋଟେକୁ ଅପସାରଣ କରିବା, ଅର୍ଥାତ୍ ଜଣକୁ କାହାକୁ କାଟିବା, ଏଲିମିନେଟ୍ କରିବା। ହେଲା କି? ମୁଁ କହିଲି ପିଲାମାନେ ଦେଖ, ଆମେ ଏକ୍ସ ଟର୍ମକୁ କାଟିବା। ଏକ୍ସ ଟର୍ମ ଦେଖ, ଏଠି ଅଛି 2 ଅଛି, ବୁଝାଉଛି ନାହିଁ? ତାମାନେ ଏଠି ଅଛି 2 ଅଛି, ଏଠି ଏକ୍ସ ପାଖରେ 3 ଅଛି। ତାହେଲେ 2 3ର ଲସାଗୁ କେତେ ହେବ ପିଲାମାନେ? ଏଠି 2 ଅଛି, 3 ଅଛି। ମୋ କଥା ବୁଝାଉଛି ନା? 2 3ର ଲସାଗୁ କେତେ ହେବ? ତୁମେ କହିବ, ସାର୍, 2 3ର ଲସାଗୁ ଆମକୁ ଶିଖାଉଛନ୍ତି, 2 3ର ଏଲସିଏମ୍ ନେଉନାହାନ୍ତି। ଯେହେତୁ ଏଟା ଦୁଇଟା ମୌଳିକ ସଂଖ୍ୟା, ତ କେହି କାହାକୁ କଟିବେନି, ତେଣୁକରି କ'ଣ ହେଇଯିବ? ଏଲସିଏମ୍ ହେଇଯିବ 2 ଗୁଣନ 3 ଇଜ୍ ଇକ୍ୱାଲ୍ 6 ହେଇଯିବ। ତାମାନେ ଅର୍ଥାତ୍ ଆମେ ଏକ୍ସର ସହଗକୁ ମଧ୍ୟ 6 କରିବା, ଏଠି ମଧ୍ୟ 6 କରିବା, ଏଠି 6 କରିବା। ଏକ୍ସର ସହଗ 6 ହେବ। 6 ହେଲା ମାନେ ଏଠି ଆମେ କେତେ ଗୁଣିବା? ଏଠି 3 ଗୁଣିବା। ଫାର୍ଷ୍ଟ ଇକ୍ୱେସନ୍ 3 ଗୁଣିଲେ 3 ଦୁନେ 6 ହେଇଯିବ। ଇକ୍ୱେସନ୍ 2ରେ ବି ଏକ୍ସର ସହଗ 6 କରିବାକୁ ହେବ, କିନ୍ତୁ ଅଛି କେତେ? 3। ତାମାନେ କେତେ ଗୁଣିବା? 2 ଗୁଣିବା କି? ତାମାନେ ତୁମେ କହିପାରିବ 6 କରିବାକୁ ହେଲେ ଇକ୍ୱେସନ୍ 1ରେ ଆମେ କେତେ ଗୁଣିବା? 3 ଗୁଣିବା। ତାମାନେ ତୁମେ କହିବ, ସାରେ, ଏଇ 3 ଗୁଣିଲି କେଉଁଠି ନା ଏଠି 2x plus 3ୱାଇରେ। ଆଚ୍ଛା, ଏପଟେ 3 ଗୁଣୁଛ ମାନେ ଡାହାଣ ପଟେ ମଧ୍ୟ 3 ଗୁଣିବାକୁ ବାଧ୍ୟ। ତାମାନେ ଇକ୍ୱେସନ୍ କ'ଣ ହେଇଯିବ? ଦେଖ, 3ଟା ଯଦି 2x ସହିତ ଗୁଣିବ ହେଇଯିବ 6x, ତାପରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। 3ଟା 3y ସହିତ ଯଦି ଗୁଣିବ ହେବ 9y is equal to 8 3 24। ସେଇଭଳି ଭାବରେ ଯଦି ଇକ୍ୱେସନ୍ 2କୁ ଆମ 3 କରିବାର ଅଛି, କେତେ 6 କରିବାର ଅଛି, ତାମାନେ 2 ଗୁଣିବା। ତାମାନେ ଏଠୁ 2 ଗୁଣିବ, ଯାହା ଥିଲା ଇକ୍ୱେସନ୍ 3x minus y, ଡାହାଣ ପଟେ ମଧ୍ୟ 2 ଗୁଣିବ, ମୁଁ କହିଥିଲି, ନହେଲେ ଆମ ଦଣ୍ଡିପାଲା ଯେମିତି ତରାଜୁ ସମାନ ହେବନି। ଏଠି ଦେଖ, 2 ସହିତ 3x ଗୁଣ କେତେ ହେବ? 2 3 6x। ପୁଣି 2 ସହିତ ୱାଇ ଗୁଣ କେତେ ହେବ? Minus 2y is equal to 1 ଦୁନେ 2 ଲେଖିଦେଲ। ତାପରେ ଏଇଟାକୁ ଆମେ କ'ଣ କରିବା? ଦେଖ, ଏବେ ଏକ୍ସର ସହଗ ସମାନ ହେଇଗଲା କି ନାହିଁ? ଏଠି ବି 6 ହେଇଗଲା, ଏଠି ବି 6 ହେଇଗଲା। ବର୍ତ୍ତମାନ ଆମେ ତାକୁ କାଟିବା। କିପରି କାଟିବା? ଆମେ ବିୟୋଗ କରି କାଟିବା। ଏ ବିୟୋଗ କଲେ ଏଠି ମଧ୍ୟ ମାଇନସ୍ ହେବ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଚେଞ୍ଜ ହେଇଯାଏ ସାଇନ୍। ତାମାନେ ଆମେ ସେ କଥା ଲେଖିପାରିବା, ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 ଲେଖିପାରିବା। ତା ମାନେ ଏଠି ପ୍ଲସ୍ ମାଇନସ୍ କଟିଗଲା, ବୁଝାଉଛି ନାହିଁ? କଟିଗଲା ପରେ ଏଠି ପ୍ଲସ୍ 9y, ଏଠି ପ୍ଲସ୍ 2y ହେଇଯାଇଛି। 9 2 ୱାଇ କେତେ ହେବ? 11 ୱାଇ ହେଇଗଲା। Is equal ଏଠି 24 ଅଛି, 24ରୁ 2 ଯିବ, କେତେ ହେବ ନା 22 ହେଇଯିବ। ତାମାନେ ୱାଇର ଭ୍ୟାଲୁ କେତେ ପିଲାମାନେ ପାଇଲ? 22 ବାଇ 11। ତାମାନେ ୱାଇର ଭ୍ୟାଲୁ ପାଇଲ କେତେ? ୱାଇର ଭ୍ୟାଲୁ ପାଇଲ 2 ପାଇଗଲ। ୱାଇର ଭ୍ୟାଲୁ କେତେ ପାଇଲ? ୱାଇର ଭ୍ୟାଲୁ ପାଇଗଲ, ୱାଇର ଭ୍ୟାଲୁ ପାଇଗଲ 2 ପାଇଗଲ। ବୁଝିହେଲା? ଆଚ୍ଛା, ୱାଇର ଭ୍ୟାଲୁ ଯଦି 2 ପାଇଲ, ଏଇ ୱାଇର ଭ୍ୟାଲୁକୁ ଆମେ କ'ଣ କରିବା? ଯେକୌଣସି ଇକ୍ୱେସନରେ ପୁଟ୍ କରିବା। ତମ ସାର୍ ଇକ୍ୱେସନ୍ 1ରେ ପୁଟ୍ କରିଦେଉନାହାନ୍ତି। ଇକ୍ୱେସନ୍ 1 ଥିଲା 2x plus 3y is equal to 8। ତା ମାନେ ହେବ 2x plus 3 ରହିଲା। ୱାଇର ଭ୍ୟାଲୁ କେତେ ପାଇଛ? ୱାଇ ଜାଗାରେ ମୁଁ 2 ଲେଖିଲି, 8 ଯାହା ଥିଲା ସେଇଆ। 2x plus 3 ଦୁନେ 6 is equal to 8। ତାମାନେ 2x ରହିଲା, ସେପଟେ 8 ଥିଲା, ଏଇ 6ଟା ସେପଟକୁ ଗଲେ ମାଇନସ୍ ହେଇଯିବ। 8 ମାଇନସ୍ 6 is equal to 2। ତାମାନେ ଆମର ଖାଲି ଏକ୍ସ ଦରକାର। ଡାହାଣ ପଟେ 2 ଥିଲା, ଏକ୍ସ ପାଖରେ ଗୁଣନ ହେଇଛି 2, ସେପଟକୁ ଆସି ହରଣ 2 ହେଇଯିବ, is equal to 1। ଏ ପର୍ଯ୍ୟନ୍ତ ବୁଝିହେଲା କି ନାହିଁ? ଏକ୍ସ ଭ୍ୟାଲୁ ପାଇଲ 1। ଅତଏବ ଏକ୍ସ ୱାଇର ସମାଧାନ ତୁମେ କେତେ ପାଇଲ? ଏକ୍ସର ଭ୍ୟାଲୁ ପାଇଲ 1, ୱାଇର ଭ୍ୟାଲୁ ପାଇଲ 2। ଏଇଟା ତାର ହେଇଯିବ ଆନ୍ସର୍। ଦେଖୁଛ, ଅପସାରଣ ପଦ୍ଧତି ପ୍ରତିକଳ୍ପନ ଅପେକ୍ଷା କେତେ ସହଜ, ଜଲ୍ଦି କାଟି ହେଇଯାଉଛି। ମୋ କଥା ବୁଝି ହେଉଛି କି ନାହିଁ?
ଏଇଟା ମଧ୍ୟ ପଡ଼ିଥିଲା 2019ରେ, ସମାଧାନ କର। ଆମେ ତାକୁ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ କଲେ, ବର୍ତ୍ତମାନ କରୁଛନ୍ତି ଅପସାରଣ ପଦ୍ଧତି ମାଧ୍ୟମରେ। ପିଲାମାନେ ଭାବିପାରିବନି ଏଇ ଭିଡ଼ିଓଟା ତୁମେ କେତେ ହେଲ୍ପଫୁଲ୍। ମୁଁ ସବୁ ପିଲାମାନେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ା କରୁଛି, ଯେଉଁଟାକି ତୁମେ ଆରାମସେ ତୁମ ହାତ ପାଆନ୍ତାରେ ପାଇଯାଉଛ। ଯିଏ କଷ୍ଟ କରିବ, କଷ୍ଟର ଫଳ ସେ ନିଶ୍ଚିତ ପାଇବ। ମୁଁ ଲେଖିଦେଉଛି, ଏକ୍ଜାମ୍ ହଲ୍ରୁ ଯେତେବେଳେ ଯାଇ କୋଶ୍ଚିନ୍କୁ ଦେଖିବ, ସେତେବେଳେ ମୋ କଥା ସିଓର ମନେ ପଡ଼ିବ। ମୋ କଥା ବୁଝି ହେଉଛି କି ନାହିଁ? ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖ, ଏଇ କୋଶ୍ଚିନ୍ଟିକୁ ଦେଖ, 2017ରେ ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା କି। ଦେଖ, ଆମେ ସହଜ ଡିଫିକଲ୍ଟକୁ ଯାଉଛନ୍ତି, ବୁଝିଲେ କି ନାହିଁ? ଆମକୁ 100ରୁ 100 ରଖିବାର ଅଛି। କନସେପ୍ଟ ବୁଝିଲେ ଆଉ କୋଶ୍ଚିନ୍ ଯେତେ ଡିଫିକଲ୍ଟ ହେଉନା କାହିଁକି, ଆମେ ତାକୁ ସମାଧାନ କରିବା। ନହେଲେ ଆମେ ଜାଣିବା କେମିତି କେଉଁଟା ଠିକ୍, କେଉଁଟା ଭୁଲ? ବା ଆମେ ସବୁ ଯେଉଁଟା ଆସିବ ସେଇଟା ମାନେ ଏକ୍ଜାମ୍ରେ ଯେ କୋଶ୍ଚିନ୍ ତୁମର ଆସିବ, ସେ କୋଶ୍ଚିନ୍ଟାକୁ ତୁମେ ଆଟେଣ୍ଡ କରିପାରିବ କି ନାହିଁ ଜାଣିବ କେମିତି? ଏବେଠୁ ଯଦି ସେ ପ୍ରାକ୍ଟିସ୍ କରିବ। ମୋ କଥା ବୁଝୁଛୁ କି ନାହିଁ? ଠିକ୍ ଅଛି। ତାମାନେ ଏଇ ଦୁଇଟା ତୁମକୁ ଦେଲା ଇକ୍ୱେସନ୍। କେଉଁଟା କେଉଁଟା ଲକ୍ଷ୍ୟ କର। ଗୋଟେ ହେଲା 5 by x minus 3y is equal to 1 by 2। ଆଉ ଗୋଟେ ଇକ୍ୱେସନ୍ ଦେଲା 3 by x plus 11y is equal to 1 by 2। ଆଉ ଦେଲା x not equal to 0। କାହିଁକି x not equal to 0? ଏଇ ତଳ ଯଦି ଏକ୍ସଟା ଜିରୋ ହେଇଯିବ, ମୁଁ କହିଥିଲି ଯଦି 5 ବାଇ 0 ହେଇଯାଏ, ସେଟା କ'ଣ ହେଇଯିବ? ତଳେ କିଛି ନାହିଁ, ଉପରେ ଗୋଟେ ଅଛି, ସେମିତି କିଛି ପସିବୁଲ୍ କି? ମୁଁ କହିବି ତଳେ ଟେବୁଲ୍ ଫେବୁଲ୍ କିଛି ନାହିଁ, ଉପରେ ଗୋଟେ ବହିଟା ଝୁଲୁଛି ଆପେ ଶୂନ୍ୟରେ, ଏଇଟା ପସିବୁଲ୍ କି? ତେଣୁକରି ଏଇଟା ପସିବୁଲ୍ ନାହିଁ। ଏଟାକୁ କୁହାଯାଏ ସଂଜ୍ଞାହୀନ ବା ଆମେ ତାକୁ କୁହନ୍ତି ଇନଫିନିଟି ହେବ ବା ସଂଜ୍ଞାହୀନ ହେଲା। ୟାର ସଂଜ୍ଞା ନାହିଁ ବା କ୍ୟାନଟ୍ ବି ଡିଫାଇଣ୍ଡ। ଏଇଟାକୁ ଆମେ ଡିଫାଇନ୍ କରିପାରିବା ନାହିଁ। ତେଣୁ ବୁଝୁଛେ ନା? ତେଣୁ ଏକ୍ସ not equal 0, ସେ କଥା ଛାଡ଼। ବର୍ତ୍ତମାନ ଆମେ କିପରି ଭାବରେ ଆକୁ ସମାଧାନ କରିବା? ମୁଁ କ'ଣ କହିଥିଲି ଦେଖ। ପ୍ରଥମ କଥା ଦେଲା ଏଇଟା ପୂର୍ଣ୍ଣାଙ୍କ ଦେଇଛି। ଏଇଟାକୁ ଯଦି ତୁମେ କରିପାରିବ ନା ଏତିକ 3.1 ବାଇ 2 ଯିଏ 2 ତିରି 6 ପ୍ଲସ୍ 1, ତାମାନେ 7 ବାଇ 2। ଏତିକ ତ ଜାଣିଛ। ପୂର୍ଣ୍ଣ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ମାନେ କରିପାରିବ କି ନାହିଁ? ବୁଝୁଛ ନା? ତାମାନେ ମିଶ୍ର ଭଗ୍ନ ସଂଖ୍ୟାକୁ ତୁମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ କନଭର୍ଟ କରିପାରିଲ। ଏତିକି କରିସାରିଲା ପରେ ଆଉ ତ କିଛି ଦରକାର ନାହିଁ। ଆମେ କ'ଣ ପଢ଼ିଥିଲେ? ଆଇଦର ଏକ୍ସକୁ କାଟିବା ନହେଲେ ୱାଇକୁ କାଟିବା। ଏଇ ଯେଉଁଟା ଆମକୁ ଅଡ଼ୁଆ କରୁଛି 5 ବାଇ ଏକ୍ସ, ଆକ୍ଚୁଆଲି ଏଭଳିଆ ଫର୍ମାଟ୍ରେ ନାହିଁ। ଆମର ଜେନେରାଲ ଫର୍ମ କେମିତି କହୁଛି? ଜେନେରାଲ ଫର୍ମ କହୁଛି a1x plus b1y plus c1 is equal 0। ତାମାନେ ଏଇଭଳିଆ ରହିବା ଦରକାର, ଅର୍ଥାତ୍ a x plus b y plus c is equal 0, ଏମିତି ଥିବ। ଏକ୍ସଟା ଉପରେ ଥିବ, ଏଠି ୱାନ୍ ବାଇ ଏକ୍ସ ତ ରହିବନି। ତେଣୁ ଏଇ ଟର୍ମକୁ ଆମେ ଚାହିଁଲେ କାଟିପାରିବା। କେମିତି କାଟିପାରିବା ନା ଦେଖ, ଏଠି ଅଛି 5 ଅଛି କି? ଏଠି କେତେ ଅଛି? 3 ଅଛି। ଏଇଟାକୁ ତୁମେ ତାର LCM କାଢ଼ିବ, ମାନେ ସମାନ କରିବ। ତାମାନେ କ'ଣ? ଏଠି 5 ତିରି 15, ଏଠି 3 ଗୁଣିବ, 5 ତିରି 15 ହେଇଯିବ। ଏଠି 5 ଗୁଣିବ, ତାମାନେ 5 ତିରି 15 ସମାନ ହେଇଯିବ। ବୁଝୁଛୁ ନା? ତାମାନେ ସେତିକି କରିଦେଲେ ଏଇ ଟର୍ମଟା କଟିଯିବ। ମୋ କଥା ବୁଝିହେଉଛି? ମନେକର ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଆମେ ତାକୁ କେମିତି ସମାଧାନ କରିବା ଦେଖ। ଇକ୍ୱେସନ୍ 1ରେ 3 ଗୁଣ, ତାମାନେ କ'ଣ? ଇକ୍ୱେସନ୍ 1ରେ ତୁମେ 3 ଗୁଣିବ। 3 ଗୁଣିଲେ ପିଲାମାନେ କ'ଣ ହେବ ଦେଖ। 3 ଗୁଣିଲେ ସେ ଇକ୍ୱେସନ୍ ଯାହା ଥିଲା ମୁଁ ଲେଖୁଛି। ଇକ୍ୱେସନ୍ରେ ଥିଲା 5 by x minus 3y is equal to 1 by 2। A total ଉପରେ ଗୁଣିଦେଲି। ମୋ କଥା ବୁଝାଉଛି? ତାମାନେ ଦେଖ, ସେଇଟା ଲେଖିଦେବ ତିନି ପଞ୍ଚା, ଏଇଟା ସବୁଥର ଗୁଣିଯିବ। ୟା ଥର ସହିତ ଗୁଣନ ହେବ, ଇଏ ୟା ସହିତ ଥରେ ଗୁଣନ ହେବ, ଇଏ ଏପଟ ସହିତ ଥରେ ଲାଷ୍ଟ ସହିତ ଗୁଣନ ହେବ। ତାମାନେ 3 ଯଦି 5ରେ ଗୁଣିବ, ତିନି ପଞ୍ଚା 15 ବାଇ ଏକ୍ସ ମାଇନସ୍ ତିନି ତିରି 9 y is equal to 3 by 2। ଇଏ ଗୋଟେ ଇକ୍ୱେସନ୍ ପାଇଲ କି? ସେଇଭଳିଆ ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା ନା 5 ଗୁଣିବା। 5 ଗୁଣିବା ସମାନ କରିବା ପାଇଁ। ତାମାନେ 5, ଟୋଟାଲ୍ ଇକ୍ୱେସନ୍ଟା କେତେ ଥିଲା ନା 3 ବାଇ ଏକ୍ସ ପ୍ଲସ୍ 11 ୱାଇ is equal to ତିନି ଛଅ 7 ବାଇ 2। ତାକୁ ମୁଁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କନଭର୍ଟ କରିଦେଲି। ଯଦି ଏଇଟା 5ଟା ଗୁଣିବ, ସେଟା 5ର ୟା ସହିତ ଗୁଣନ ହେବ, 5ର ୟା ସହିତ ଗୁଣନ ହେବ, 5ର ୟା ସହିତ ମଧ୍ୟ ଗୁଣନ ହେବ। 5 ତିରିଶ ହେଇଯିବ 15 ବାଇ ଏକ୍ସ ପ୍ଲସ୍ 11 ପଞ୍ଚା 55 ୱାଇ is equal to 5 ସତା 35 ବାଇ 2। ତାମାନେ ଏଇ ଦୁଇଟା ଇକ୍ୱେସନ୍ ପାଇଗଲେ କି? ବର୍ତ୍ତମାନ ଆମେ ଦେଖ, ତୁମେ ଯଦି ଲକ୍ଷ୍ୟ କରିବ, ଏଠି ମଧ୍ୟ 15 ବାଇ ଏକ୍ସ, ଏଠି ମଧ୍ୟ 15 ବାଇ ଏକ୍ସ। ଏଇ ଦୁଇଟାକୁ ଆମେ କାଟିପାରିବା। କାହିଁକି କାଟିପାରିବା ନା ଯଦି ମାଇନସ୍ କରିଦେବା, ଏଠି ମାଇନସ୍ କରିଦେବା, ଏଠି ମାଇନସ୍ କରିଦେବା, ଏଠି ମାଇନସ୍ କରିବା, ବିୟୋଗ କରିବା। ଅର୍ଥାତ୍ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2କୁ ଯଦି ଆମେ ବିୟୋଗ କରିବା, ଇଏ ଟର୍ମ ଇଏ ଟର୍ମ କଟିଯିବ। କଟିବ କ'ଣ ନା ମାଇନସ୍ 9 ୱାଇ ମାଇନସ୍ 55 ୱାଇ Is equal to 3/2 minus 35/2। ବୁଝିହେଉଛି ନା ନାଇଁ? ମାଇନସ୍ 9 ୱାଇ ମାଇନସ୍ 55 ୱାଇ 3/2 ମାଇନସ୍ 35/2 ଏଇଆ ହେବ। ଦେଖନ୍ତୁ, ଏଇଟା କଟିଗଲା। ଏଠି ଖାଲି ମାଇନସ୍ 9 ୱାଇ ରହିଲା, ମାଇନସ୍ 9 ଲେଖିଦେଲି। ଏଠି ମାଇନସ୍ 55 ୱାଇ ରହିଲା, ମାଇନସ୍ 55 ଉଲେଇଦେଲି। ମୁଁ ବର୍ତ୍ତମାନ ମିଶେଇ ନାହିଁ, ଲେଖିଲି ଖାଲି। ଏଠି 3/2 ଥିଲା, 3/2 ମାଇନସ୍ 35/2 ଲେଖିଦେଲି। ତାକୁ ବର୍ତ୍ତମାନ ତୁମେ ସମାଧାନ କରିପାରିବ। ଏଠି ଦେଖ, 9ଟା ହାତୀ 55ଟା ହାତୀ ମିଶି କେତେ ହେବ ତୁମେ କୁହ? 55 5 60, 4 64। ଯେହେତୁ ମାଇନସ୍ ଚିହ୍ନ ଥିଲା, ମାଇନସ୍ 64 ୱାଇ ହେବ। ବୁଝୁଛ ନା? ମାଇନସ୍ ମାଇନସ୍ ମିଶିବ। ମାଇନସ୍ 9 ଟଙ୍କା ଧାର କରିଥିଲ, ମାଇନସ୍ 55 ଟଙ୍କା ଧାର କଲ, ମାଇନସ୍ 64 ଟଙ୍କା ଧାର ହେଲା। Is equal to ଏଇଟାକୁ ମଧ୍ୟ ତୁମେ ସମାଧାନ କରିପାରିବ। ଭଗ୍ନାଂଶ ଯଦି ଫେଡ଼ାଣ କରିବ, 2 ରହିଲା, ଏଠି ହେବ 3 ମାଇନସ୍ 35, 3ରୁ 35 ଗଲେ ମାଇନସ୍ 32/2, ତାମାନେ 2 କାଟିଲେ ମାଇନସ୍ 16 ହେଲା। ଏଠି ଦେଖ, ଏଠି ମାଇନସ୍, ଏଠି ମାଇନସ୍ ମଧ୍ୟ କଟିଯିବ। ତାମାନେ ୱାଇର ଭ୍ୟାଲୁ ପିଲାମାନେ କେତେ ପାଇଲ? ୱାଇ is equal to 16/64। ତାମାନେ 16 କେ 16, 16 ଦିନ 32 ବା 16 ଚଉ 64, ତାମାନେ 1/4। ୱାଇର ଭ୍ୟାଲୁ ପାଇଲ ତୁମେ 1/4। ବୁଝିହେଉଛି ନାଇଁ? ୱାଇର ଭ୍ୟାଲୁ ଯଦି ପାଇଗଲ, ୱାଇର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ ତୁମେ ପୁଟ୍ କରିବ, ତାହେଲେ ଏକ୍ସର ଭ୍ୟାଲୁ ପାଇଯିବ। ତୁମେ କ'ଣ କରିବ ନା ୱାଇର ଭ୍ୟାଲୁକୁ ଇକ୍ୱେସନ୍ ୱାନରେ ପ୍ରୟୋଗ କରାଗଲା। ଇକ୍ୱେସନ୍ ୱାନ୍ କ'ଣ ଥିଲା ପିଲାମାନେ? ଦେଖ, ଇକ୍ୱେସନ୍ ୱାନ୍ ଯାହା ଥିଲା ତୁମେ ଲେଖ। ଇକ୍ୱେସନ୍ ୱାନ୍ ଥିଲା କି 5 by x minus 3y is equal to 1/2। ଆଚ୍ଛା, ଏଠି ତୁମେ କ'ଣ ପାଇଲ? ଏକ୍ସର ଭ୍ୟାଲୁ ୱାନ୍ ବାଇ ନା ୱାଇର ଭ୍ୟାଲୁ 1/4। ୱାଇର ଭ୍ୟାଲୁ ପାଇଛ 1/4। ତାମାନେ ଯାହା ଥିଲା ସବୁ ରଖିବ, ଖାଲି ୱାଇ ଜାଗାରେ 1/4 ପୁଟ୍ କଲ, is equal to 1/2 କି? ତାମାନେ ଏଠି 5 by x, 5 by x ରହୁ, ଏଠି ମାଇନସ୍ 3 ଗୁଣନ ହେଇଯିବ ଏକ୍ସ ସହିତ, ମାଇନସ୍ 3/4 is equal to 1/2। 5 by x ରହୁ, ସେପଟେ ଥିଲା 1/2, ଏଇ 3/4 ମାଇନସ୍ଟା ସେପଟେ ଯାଇକି ପ୍ଲସ୍ 3/4 ହେଇଯିବ କି? ୟାକୁ ଯେତେବେଳେ ଭଗ୍ନାଂଶ ଏଇ ଟୋଟାଲଟାକୁ ମିଶାଣ କରିବ, 4 2ର ଲସାଗୁ ହେଉଛି ବା ଏଲସିଏମ୍ ହେଉଛି 4, ତାମାନେ 2 ଦୁନେ 4, ଏଠି 2 ହେଇଯିବ, 4 କେ 4 ଏଠି 3 ହେଇଯିବ, 3 2 5/4 ହେଇଯିବ କି? ତୁମେ କ'ଣ ପାଇଲ ନା 5 by x is equal to 5/4। ତୁମେ ଏଇଟାକୁ ଓଲଟେଇ ଦେଇପାରିବ, ଅର୍ଥାତ୍ ଏକ୍ସ ବାଇ 5, ନହେଲେ ସେଟା ନ କରିକି ଏଭଳିଆ କରୁନା, ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କ'ଣ କରିବ? ବୁଝିହେଉଛି ନା ନାହିଁ? ବଜ୍ରଗୁଣନ କରିବ। ବଜ୍ରଗୁଣନ ଏଇଟାକୁ ଗୁଣିଦେବ, ଏଇଟାକୁ ଗୁଣିଦେବ। ତାମାନେ ଏକ୍ସଟା 5 ସହିତ ଗୁଣିଲେ 5 ଏକ୍ସ, ଏପଟେ ଗୁଣିଲେ କ'ଣ ହେବ? 5 ଗୁଣନ 4। ଆଉ ଖାଲି ଏକ୍ସର ଭ୍ୟାଲୁ କେତେ ପାଇବ ନା 5 ଗୁଣନ 4 ବାଇ 5, 5 5 କଟିଗଲା, କେତେ ବଳିଲା? 4। ତାମାନେ ଏକ୍ସର ଭ୍ୟାଲୁ ପାଇଲା 4। ଏକ୍ସର ଭ୍ୟାଲୁ ପାଇଲ 4, ୱାଇର ଭ୍ୟାଲୁ ପାଇଲ 1/4। ତାମାନେ ଅତଏବ ଏକ୍ସ ୱାଇ ଏବଂ ତା ନିର୍ଣ୍ଣୟ ସମାଧାନ କେତେ ହେଲା? 4 1/4। ବୁଝି ହେଉଛି କି ନାହିଁ? ଏଇଟା ହେଉଛି ତୁମେ ପାଇଗଲେ ଏକ୍ସ ୱାଇର ଭ୍ୟାଲୁ 4 1/4 ହେଲା। ବର୍ତ୍ତମାନ ଏମିତି ତୁମେ ସମାଧାନ କରିପାରିବ। ଆଉ ଗୋଟେ ଦେଖ, ତୁମ ପାଇଁ ଗୋଟେ ହୋମୱାର୍କ, ତୁମ ପାଇଁ ଏଇଟା ହୋମୱାର୍କ ଗୋଟେ ରହିଲା। ଇଏ କରି ଏହାର କ୍ୱେଶ୍ଚନ୍ ମୋତେ ଆନ୍ସର୍ କମେଣ୍ଟ ବକ୍ସରେ ଦେବ, ହେଲା। ସେ କ୍ୱେଶ୍ଚନ୍ଟା ମୁଁ ଲେଖୁଛି। କ୍ୱେଶ୍ଚନ୍ ହେଲା ସମାଧାନ କର। ଯେହେତୁ ଆମେ ବର୍ତ୍ତମାନ ପଢ଼ୁଛନ୍ତି ଅପସାରଣ ପଦ୍ଧତି ମାଧ୍ୟମରେ, ତୁମେ କ'ଣ କରିବ ନା ଅପସାରଣ ପଦ୍ଧତି ମାଧ୍ୟମରେ ଏହାକୁ ସମାଧାନ କରିବ। ଏଇଟା ମୁଁ ପ୍ରତିକଳ୍ପନ ମାଧ୍ୟମରେ ସମାଧାନ ମୁଁ କରିଦେଇଛି, ହେଲା। କେବଳ କ୍ୱେଶ୍ଚନ୍ ପଡ଼ିଛି ସମାଧାନ କର। ତୁମେ ପ୍ରତିକଳ୍ପନ କରିପାରିବ, ଅପସାରଣ କରିପାରିବ, ବଜ୍ରଗୁଣନ କରିପାରିବ, କ୍ରାମର୍ସ ରୁଲ୍ ଅନୁସାରେ କରିପାରିବ, ଲେଖଚିତ୍ର ମାଧ୍ୟମରେ କରିପାରିବ। କିନ୍ତୁ ଯେହେତୁ ଆମେ ଅପସାରଣ ପଢ଼ୁଛନ୍ତି, ତୁମକୁ ଯେଉଁଟା ସୁବିଧା ହେବ ସେଇଟା କରିବ। ଯେତେବେଳେ ପରୀକ୍ଷାରେ ଦେଇଛି ଖାଲି ସମାଧାନ କର, ସେତେବେଳେ ତୁମକୁ ଯେଉଁଟା ସୁବିଧା ଲାଗୁଛି ସେଇଟା କରିବ, ବୁଝିହେଉଛି? କିନ୍ତୁ ମୁଁ କହିଲି ତୁମେ ଏଇଟା ବର୍ତ୍ତମାନ ଅପସାରଣ ପଦ୍ଧତିରେ କରିକି ମୋତେ କ'ଣ କରିବ, କହିବ ହେଉଛି କି ନାହିଁ, ତାର ଆନ୍ସର୍ ମୋତେ କ'ଣ କରିବ, ଆନ୍ସର୍ଟା କମେଣ୍ଟ ବକ୍ସରେ ଜଣାଇବ। ଯିଏ ଜଣାଇବ ମୁଁ ଭାବିବି ସେଇ ହିଁ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିଛି ଏବଂ ସେ ଏକ୍ଜାମ୍ ନିହାତି ଭଲ କରିବ, କାହିଁକି ସେ ପ୍ରିଭିୟସ୍ କ୍ୱେଶ୍ଚନ୍ସ କରୁଛି ନା। ମୋର କହିବା କଥା, ଯିଏ ପାଠ ପଢ଼ିଲା ସେ ନିଶ୍ଚିତ ଭାବରେ ଭଲ କରିବ, ବୁଝିହେଉଛି? ତାପରେ ଆସ, ଆଉ ଗୋଟିଏ ତୁମକୁ ଦେଉଛି, ଏଇଟା ଲାଷ୍ଟ କ୍ୱେଶ୍ଚନ୍ କରିକି ଆଜିର ଭିଡ଼ିଓଟିକୁ ରଖିବା, ହେଲା। ଆଉ ଗୋଟିଏ କ୍ୱେଶ୍ଚନ୍ ଏଇଟା ଦେଲା, ସମାଧାନ କର। ଏଇ କ୍ୱେଶ୍ଚନଟା କେମିତି ସମାଧାନ କରିବା? ତ ସାର୍, ଆପଣ ତ କହୁଥିଲେ ସମାଧାନ କରିବାକୁ ହେଲେ ଆମେ ତ ଯେକୌଣସି ପଦ୍ଧତି ଆପ୍ଲାଏ କରିବା, ସେଇଟା ପଛ କଥା। ଆମକୁ ଦୁଇଟା ଇକ୍ୱେସନ୍ ଦେବା ଦରକାର। ଦୁଇଟା ଇକ୍ୱେସନ୍ କେଉଁ ଫର୍ମାଟ୍ରେ? ଏମିତି ଦେବା ଦରକାର। ଗୋଟେ ହେଉଛି x plus b y plus c। ଏଇ ଫର୍ମାଟ୍ରେ ଆମକୁ ଦୁଇଟା ଇକ୍ୱେସନ୍ ଦେଇଥିଲେ ହିଁ ଆମେ ତାର ସମାଧାନ କରିବା। ବୁଝାଉଛି କି ନାହିଁ? କିନ୍ତୁ ସାର୍, ଏଠି ତ ଦେଖନ୍ତୁ, ଏଠି କ'ଣ ସବୁ ଗୋଟିଏ ଭଳିଆ ଇକ୍ୱେସନ୍ ଦେଖାଉଛି। ଏଠି ପିଲାମାନେ, ଏଠି ଗୋଟିଏ ନୁହଁ, ଦୁଇଟା ଇକ୍ୱେସନ୍ ଲୁଚି ଅଛି। କେମିତି ଦେଖ। ପ୍ରଥମ କଥା ହେଲା, ଏଇଟା ଗୋଟେ ଲକ୍ଷ୍ୟ କର, ଇଏ ଗୋଟିଏ, ଇଏ ଗୋଟିଏ ଏବଂ ଏଇଟା ଗୋଟିଏ। ଏଇ ତିନିଟା ଦେଖାଉଛି ନାହିଁ? ସେ ତିନିଟା କ'ଣ ଅଛି? ପରସ୍ପର ସହିତ ସମାନ ଅଛି। ତାହେଲେ ତୁମେ କ'ଣ କରିବ ନା, ପ୍ରଥମେ ଯେକୌଣସି ଏଇ ଇକ୍ୱେସନ୍କୁ ଏଇ ଇକ୍ୱେସନ୍ ସହିତ ସମାନ କର, ତୁମେ ଗୋଟିଏ ଇକ୍ୱେସନ୍ ପାଇବ। ଏଇ ଇକ୍ୱେସନ୍କୁ ଏଇ ଇକ୍ୱେସନ୍ ସହିତ ସମାନ କର, ଆଉ ଗୋଟେ ଇକ୍ୱେସନ୍ ପାଇଯିବ। ତାମାନେ ତୁମେ ଦୁଇଟା ଇକ୍ୱେସନ୍ ପାଇଯିବ। ସେତେବେଳେ କ'ଣ କରିବ? ସେଇଠୁ ତାପରେ ସେଇ ଦୁଇଟା ଇକ୍ୱେସନ୍ ସମାଧାନ କରିବ। କହିବ, ସାର୍, ମୁଁ ଏଭଳିଆ ନ କରିକି ମୁଁ କ'ଣ କହିବି ନା, ଏଭଳିଆ ମଧ୍ୟ କରିପାରିବି। ପ୍ରଥମେ ଏଇଟାକୁ ୟା ସହିତ ସମାନ କରି ଗୋଟେ ଇକ୍ୱେସନ୍ ପାଇଗଲି, ଭେରି ଗୁଡ଼୍। ତାପରେ ଏଇଟାକୁ ୟା ସହିତ ସମାନ କରି ଆଉ ଗୋଟେ ଇକ୍ୱେସନ୍ ପାଇବି, ୱେଲ୍ ଆଣ୍ଡ ଗୁଡ଼୍, କିଛି ଅସୁବିଧା ନାହିଁ। ତୁମକୁ ଯେଉଁଟା ସୁବିଧା ଲାଗୁଛି ସେଇଟା କର। ବୁଝିହେଉଛି? ଆଚ୍ଛା, ମୁଁ ଏଇଭଳିଆ କଲି। ପ୍ରଥମେ ମୁଁ କ'ଣ କରିବି? ଫାଷ୍ଟ ମୁଁ 6x plus 5 ୱାଇକୁ କାହା ସହିତ ସମାନ କଲି? ଏଇଟାକୁ 7x plus 3 y plus 1 ସହିତ ସମାନ କଲି। ଆଚ୍ଛା, ସବୁକୁ ଗୋଟିଏ ପଟକୁ ନେଇଯିବା। ବୁଝାଉଛି? ତାମାନେ ଧର ଏଇ 7x ଏଇଟା ବଡ଼ ଅଛି ନା, ଫାଷ୍ଟ ଆମେ ପଜିଟିଭ୍ ରଖିବା। ତେଣୁକରି ଏଇପଟେ ଥାଉ, ସେ ଏଇପଟ ଏଇ ବାମ ପଟା ଡାହାଣ ପଟକୁ ନେଇ ସେ ମାଇନସ୍ ହେଇଯିବ। ତାମାନେ ମନେକର ଏଇପଟେ ଜିରୋ ହେଇଗଲା, ଇଏ ସବୁ ଟର୍ମ ସେପଟକୁ ନେଇଯିବା। ତାମାନେ 7x plus 3 y plus 1 ଏପଟେ ଥିଲା, ଆମେ ନେଇ ଆସିଲେ କ'ଣ? 6x minus 5 y ନେଇ ଆସିଲେ। ଆଚ୍ଛା, ସେଇଟା କ'ଣ ହେଇଯିବ ନା 7x minus 6x କେତେ ହେଇଯିବ ପିଲାମାନେ? ଏଇଟା 1x ହେଇଯିବ କି? 1x ହେଇଯିବନି? ସାତଟାରୁ ଛଅଟା ପଳେଇଲା, ଗୋଟେ ରହିବ। 3 y minus 5 y, ତାମାନେ ପିଲାମାନେ ମାଇନସ୍ 2 ୱାଇ ହେବ କି? ତାପରେ ପ୍ଲସ୍ 1, ସେଇଟା ଜିରୋ ସହିତ ସମାନ। ତାକୁ ଯଦି ଆମେ ଏଠି ଭଲସେ ଲେଖିଦେବା, ଏପଟକୁ ନେଇ ଆସିବା, ତାମାନେ ଏକ୍ସ ମାଇନସ୍ 2 ୱାଇ ଏକା କଥା ସେଇଟା। ଆଉ ତୁମେ ଚେଞ୍ଜ କରିବନି ଏଠି ସାଇନ୍, ସେଇଟା ଯା x minus 2 y plus 1 is equal to 0। ଏଇଟା ତୁମେ କ'ଣ ପାଇଲ? ଏଇଟା ଗୋଟେ ତୁମର ଇକ୍ୱେସନ୍ଟେ ପାଇଲ। ମୋ କଥା ବୁଝୁଛି ନା? ଏଇଟା ତୁମେ ଗୋଟେ ଇକ୍ୱେସନ୍ଟେ ପାଇଲ, ହେଲା। ସେଇଭଳି ଭାବରେ ଏଇଟା ତୁମେ କ'ଣ ଦେଇଦେଲ? ଏଇଟାକୁ ମନେକର ଇକ୍ୱେସନ୍ 1 ଦେଇଦେଲ। ସେଇଭଳିଆ ମୁଁ କହିଲି ପୁଣି ସେଇ 6x plus 5 ୱାଇକୁ କାହା ସହିତ ସମାନ କରିବ? 2 into x plus 6 y minus 1 ସହିତ ସମାନ କରିବ। ଆଚ୍ଛା, ଏଇଟା ସମାନ କଲେ ଏଇଟା ଦୁଇଟା ଥରେ ଗୁଣି ଦିଅ। 2x plus ଛଅ ଦୁନେ 12 ୱାଇ ମାଇନସ୍ 2, ଏପଟେ ଯାହା ଥିଲା ସେୟା ଲେଖ, 6x plus 5 y। ଆଚ୍ଛା, ଏପଟେ ଥିଲା 6x plus 5 y, ଆଉ ସବୁ ବାମ ପଟକୁ ନେଇ ଆସ। Minus 2x minus 12 y minus 2 ଥିଲା, ଏପଟେ ସେ plus 2 is equal to 0 ହେଇଯିବ କି? ତାମାନେ 6 ଏକ୍ସରୁ 2 ଏକ୍ସକୁ ଗଲେ କେତେ ହେଇଯିବ? 4x plus 5 y minus 12 y କେତେ ହେଇଯିବ ନା ମାଇନସ୍ 7 ୱାଇ, ଆଉ plus 2 is equal to 0। ଏଠି ଯେଉଁ ଗୋଟେ ପାଇଲ, ଇଏ ମଧ୍ୟ ଗୋଟେ ଇକ୍ୱେସନ୍ ପାଇଲ। କ'ଣ ଏଇଟା? ଇକ୍ୱେସନ୍ 2। ତାମାନେ ତୁମକୁ ଟିକେ କଷ୍ଟ କରିବାକୁ ପଡ଼ିଲା। ଯେତେବେଳେ ଏଇଭଳିଆ ଫର୍ମାଟ୍ରେ ତୁମକୁ ଦେଇଥିବ, ସେତେବେଳେ କ'ଣ କରିବ ନା ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ। ତୁମକୁ ପ୍ରଥମେ ଦୁଇଟି ଇକ୍ୱେସନ୍ ବନେଇବାକୁ ପଡ଼ିବ। ତୁମେ ଦୁଇଟା ଇକ୍ୱେସନ୍ ବନେଇଦେଲ। ବୁଝି ହେଉଛି କି ନାହିଁ? ମନେକର ମୁଁ ତୁମକୁ କହିଲି a is equal to b is equal to c। ତୁମେ ଏ କୁ ଥରେ ବି ସହିତ କମ୍ପେୟାର କରିଦେବ, ସମାନ କରି ଗୋଟେ ଇକ୍ୱେସନ୍ ବାହାର କରିବ। ଏ କୁ ଥରେ ସି ସହିତ କମ୍ପେୟାର କରିଦେବ। ନହେଲେ ଡାଇରେକ୍ଟ ଏମିତି କରିପାରିବ, ଏ କୁ ବି ସହିତ ଥରେ କମ୍ପେୟାର କରି ଗୋଟେ ଇକ୍ୱେସନ୍ ପାଇଲ, ପୁଣି ବି କୁ ସି ସହିତ ଥରେ କରିକି ପାଇବ। ନହେଲେ ଗୋଟେ କ'ଣ କରିଦେବ, ସି କୁ ବି ସହିତ ଥରେ, ସି କୁ ଏ ସହିତ ଥରେ, ଯେମିତି ହଉ ଦୁଇଟା ଏମିତି ସମାନ କରିବ, ତାହେଲେ ତୁମେ ଦୁଇଟା ଇକ୍ୱେସନ୍ ପାଇବ। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ପାଇଲେ, ଆମେ ସେପଟେ ଲେଖିବା। ଗୋଟେ ହେଉଛି କ'ଣ? X minus 2 y plus 1, x minus 2 y plus 1 is equal to 0 ଗୋଟେ ଇକ୍ୱେସନ୍। ଆଉ ଗୋଟେ କ'ଣ? 4x minus 7 y plus 2, 4x minus 7 y plus 2 is equal to 0, ଇଏ ଗୋଟେ ଇକ୍ୱେସନ୍। ଆକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ମୁଁ କହିଲି ଅପସାରଣ କ'ଣ କରିବାକୁ ପଡ଼େ? ଆଇଦର ଏକ୍ସର ଟର୍ମକୁ ସମାନ କରିବ, ନହେଲେ ୱାଇର ଟର୍ମକୁ ସମାନ କରିବ। ଏଠି ଦେଖ, ଏଠି ଏକ୍ସର କିଛି ନାହିଁ, ମାନେ ପାଖରେ 1 ଅଛି, ଏଠି ଏକ୍ସର 4 ଅଛି। ତାହେଲେ ମୁଁ ଏଇଠି ଯଦି 4 ଗୋଟିଏ ଏଇ ଇକ୍ୱେସନ୍ ଗୁଣିଦେବି, ତାହେଲେ ଏଠି 4x ହେଇଯିବ କି? ଏଇଟା ସହିତ ସମାନ ହେଇଯିବ। ତେଣୁକରି ମୁଁ କ'ଣ କଲି?
ଇକ୍ୱେସନ୍ ୱାନ୍ରେ ମୁଁ କ'ଣ କଲି ପିଲାମାନେ? ଚାରିଟା ଗୁଣିଦେଲି। ତାମାନେ ଟୋଟାଲ୍ ମୁଁ ଚାରିଟା ଗୁଣିଦେଲି। ତାମାନେ x minus 2y plus 1 is equal to 0 ଥିଲା, ମୁଁ ଚାରିଟା ଗୁଣିଦେଲି। ତାମାନେ ସେ କ'ଣ ହେଇଯିବ ନା ହେଇଯିବ ଚାରି ସବୁଥିରେ ଗୁଣିଦିଅ, 4x minus 8y plus 4 is equal to ଶୂନରେ ଚାରି ଗୁଣିଲେ କ'ଣ ହେଇଯିବ? ସେ ଶୂନ ହେଇଯିବ। ଏଇ ଇକ୍ୱେସନ୍ଟା ପାଇଲ। କିନ୍ତୁ ଇକ୍ୱେସନ୍ ଟୁକୁ ଲକ୍ଷ୍ୟ କର। ଇକ୍ୱେସନ୍ ଟୁରେ ମୋତେ କିଛି ଗୁଣିବାକୁ ଅଛି କି ନାହିଁ? ମାନେ ମନେକର ମୁଁ ଏକ ଗୁଣିଲି, ସେଟା ଗୁଣିଲେ କେତେ ହେବ? ସେଇ ସମାନ ହେବ, ଯାହା ଥିଲା ସେଇଆ, 4x minus 7y plus 2 is equal to 0। ଆଚ୍ଛା, ଏଇ ଦୁଇଟାକୁ ମୁଁ ଯଦି ବିୟୋଗ କରିବି, ଏଇଟା ମାଇନସ୍ ପ୍ଲସ୍ ମାଇନସ୍, ତାମାନେ ଏଇଟା ମାଇନସ୍ ମାଇନସ୍ କ୍ୟାନସଲ୍। ଆଠ ୱାଇରୁ ସେଭେନ୍ ୱାଇ ଗଲେ କେତେ? ମାଇନସ୍ ୱାଇ। ଚାରିରୁ ଦୁଇ ଗଲେ କେତେ ହେଇଯିବ? ଚାରିରୁ ଦୁଇ ଗଲେ ହେଇଯିବ ପ୍ଲସ୍ ଦୁଇ is equal to 0। Minus y ସେପଟକୁ ନେଇଯାଅ, ତାମାନେ ଯାହା ନେଉଛ ନିଅ। ଧର ମାଇନସ୍ ୱାଇ ଏପଟେ ରହିଲା, ସେପଟେ ଦୁଇଟାକୁ ନେଇଗଲେ ମାଇନସ୍ ଟୁ ହେଇଯିବ, ମାଇନସ୍ ମାଇନସ୍ କଟିଯିବ। ତାମାନେ ୱାଇ is equal to ପାଇଲ ଦୁଇ। ଯଦି ୱାଇ is equal to ଦୁଇ ପାଇଲ, ୱାଇର ଭ୍ୟାଲୁକୁ ତୁମେ ଯେକୌଣସି ଇକ୍ୱେସନ୍ ଗୋଟେ ପୁଟ୍ କର। ୱାଇର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ ପୁଟ୍ କର। ୱାଇର ଭ୍ୟାଲୁକୁ ମନେକର ମୁଁ ଇକ୍ୱେସନ୍ ୱାନ୍ରେ ପୁଟ୍ କଲି, ତାମାନେ କ'ଣ ପାଇଯିବ? ଏକ୍ସ ମାଇନସ୍ ଟୁ, ୱାଇର ଭ୍ୟାଲୁ କେତେ? Two plus one is equal to 0। ତାମାନେ x minus four plus one is equal to 0। ତାମାନେ x minus four plus one କେତେ ହେଇଯିବ? Minus three is equal to 0। ତାମାନେ ଏକ୍ସ is equal to କେତେ ହେଇଯିବ? ଥ୍ରୀ। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲ ନା x y is equal to କେତେ? ଏକ୍ସର ଭ୍ୟାଲୁ ପାଇଲ ତିନି, ୱାଇର ଭ୍ୟାଲୁ ପାଇଲ ଦୁଇ। ଏଇଟା ହେଉଛି ତାର ଆନ୍ସର୍। ବୁଝି ହେଉଛି କି ନାହିଁ? ବୁଝିହେଲା? ଏଇଭଳି ଭାବରେ ତୁମେ ଅପସାରଣ ପଦ୍ଧତିର ସମସ୍ତ କୋଶ୍ଚିନ୍ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମକୁ ଭଲ ଲାଗୁଛି, ବୁଝିପାରୁଛ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କହିବ, ହଁ ସାର୍ ବୁଝିପାରୁଛୁ। ଆଉ ଯଦି କେଉଁଠି ତୁମକୁ ଅସୁବିଧା ହେଉଛି ତାହେଲେ କହିବ, ତାହେଲେ ଆମେ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ୱେରେ ପଢ଼ିପାରିବା। ବୁଝି ହେଉଛି କି ନାହିଁ? ୟା ପରେ ଆମେ କରିବା ପ୍ରତିକଳ୍ପନ ଗଲା, ଅପସାରଣ ଗଲା, ୟା ପରେ ବଜ୍ର ଗୁଣନର ଯେତିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛି ଆମେ ତାକୁ ଡିସ୍କସନ୍ କରିବା। ତାପରେ କ୍ରାମର୍ସର ନିୟମ। ବୁଝୁଛି ନା? ଏମିତି ଭାବରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଟଚ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ କହିଦେବେ। ବୁଝୁଛି କି ନାହିଁ? ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।